ହାଏ, ନମସ୍ତେ, ପ୍ରଣାମ। ମୁଁ ଗୁଡି ଆପଣ ସମସ୍ତଙ୍କୁ welcome କରୁଛି ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି News 18 Odia ATM All Time Money, co powered by Best Top Light, vehicle partner Hello Cab। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପୁଣି ଥରେ, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ଆଜି ଆମର ଶୋ 5ଟାରେ ଆରମ୍ଭ ହେବାର ଥିଲା, ଆରମ୍ଭ ହେଇଯାଇଛି। ଆଉ ଆମେ ଆଜି ପହଞ୍ଚୁ କଟକରେ। କଟକର ତିନୋଟି ଜାଗାରେ ଆଜି ଆମର ଆଙ୍କର୍ସ ମାନେ ଆପଣଙ୍କୁ ପଚାରିବେ କିଛି ପ୍ରଶ୍ନ। ଯଦି ଆପଣମାନେ ତାର ସଠିକ ଉତ୍ତର ଦେଇପାରୁଛନ୍ତି, ତାହେଲେ ଆପଣମାନେ ଜିତିପାରିବେ ସାଙ୍ଗେ ସାଙ୍ଗେ କ୍ୟାଶ୍ ପ୍ରାଇଜ୍। ଆଉ ସବୁଠାରୁ ମେନ୍ କଥା ହେଉଛି, ଆଜି ଯେଉଁ ଦର୍ଶକମାନେ ଟିଭି ଜରିଆରେ ଆମକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରଶ୍ନ ପଚାରିବୁ। ସେମାନେ ଯଦି SMS ଜରିଆରେ ସଠିକ ଉତ୍ତର ଦେଉଛନ୍ତି, ଭାଗ୍ୟଶାଳୀ ବିଜେତା ହେଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ମିଳିବ ଆମର ATM ତରଫରୁ ଆକର୍ଷଣୀୟ ପୁରସ୍କାର। କିନ୍ତୁ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆଜି ଚାଲନ୍ତୁ ଆରମ୍ଭ କରିବା ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି News 18 Odia ATM All Time Money। ଆଜି କଟକରେ ଅଛନ୍ତି ତିନି ଜଣ ଆଙ୍କର୍ସ ତିନୋଟି ଜାଗାରେ। ଯଦି ଆପଣମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ସେଠାରେ ପହଞ୍ଚି ଯାଆନ୍ତୁ। ମୁଁ କହିଦେଉଛି ଆପଣମାନଙ୍କୁ ତିନୋଟି ଲୋକେସନ୍। ଆଜିର ପ୍ରଥମ ଲୋକେସନ୍ ଯାହାକି ଅଛି CDA sector 10, Jugal Kishore park, ଯେଉଁଠି ଅଛନ୍ତି ଆମ ସହିତ ଆମ ଆଙ୍କର ପୁପୁନ। ଯଦି ଆପଣମାନେ ସେ ପାଖାପାଖି ଅଛନ୍ତି, ତାହେଲେ ଘଣ୍ଟେ ଯାଏଁ ଆପଣଙ୍କ ପାଖରେ ସମୟ ଅଛି, ଆପଣମାନେ ପହଞ୍ଚି ଯାଆନ୍ତୁ। ହୁଏତ ଆପଣମାନେ ଆମର ସହଜ ପ୍ରଶ୍ନର ସଠିକ ଉତ୍ତର ଦେଇ କ୍ୟାଶ୍ ପ୍ରାଇଜ୍ ନେଇପାରନ୍ତି। ତାପରେ ଅଛନ୍ତି ଲୋକେସନ୍ 2ରେ, ଯାହାକି ଚାନ୍ଦିନୀ ଚୌକର ମାଉସୀମା ମନ୍ଦିର, ଯେଉଁଠି ଅଛନ୍ତି ଆମ ସହିତ ଲିଜା। ଆପଣମାନେ ସେଠାରେ ମଧ୍ୟ ପହଞ୍ଚି ପାରିବେ ଆଉ ଭାଗ ନେଇପାରିବେ ଆମର ATM ଶୋରେ। ଆଉ ଆମର ଆଦ୍ୟାଶ୍ରୀ ଅଛନ୍ତି ଆଜି ଦୋଳମୁଣ୍ଡାଇର ମାଉସୀମା ମନ୍ଦିରରେ, ଯେଉଁଠି ଆପଣମାନେ ପହଞ୍ଚି ମଧ୍ୟ ପାରିବେ, କାହିଁକିନା ଆଦ୍ୟାଶ୍ରୀ ବି ଆପଣମାନଙ୍କୁ ପ୍ରଶ୍ନ ପଚାରିବେ। ଆଉ ଯଦି ଆପଣମାନେ ସଠିକ ଉତ୍ତର ଦେଉଛନ୍ତି, ତାହେଲେ ଆଜି ଲକ୍ଷ୍ମୀ ଆପଣଙ୍କ ପାଖକୁ ଯାଇପାରିବେ, ମାନେ ଆପଣ ଜିତିପାରିବେ କ୍ୟାଶ୍ ପ୍ରାଇଜ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗେମ୍ ଶୋ। ବିଲକୁଲ ବି ଲେଟ୍ କରିବାନି। ଯେମିତିକି ଗତକାଲି ମଧ୍ୟ ଆମେ କହିଥିଲୁ, କିଛି ଏମିତି ପ୍ରଶ୍ନ ଜଗନ୍ନାଥଙ୍କ ସମ୍ପର୍କରେ, ରଥଯାତ୍ରା ସମ୍ପର୍କରେ ଆମେ ଆପଣଙ୍କୁ ପଚାରିଥିଲୁ। ଆଜି ମଧ୍ୟ ଯେହେତୁ ରଥଯାତ୍ରା ଚାଲିଛି, ସମସ୍ତେ ଅପେକ୍ଷା କରିକି ରହିଛନ୍ତି କ'ଣ ପ୍ରଶ୍ନ ପଚରା ହେବ। ସେଇ ରଥ ରିଲେଟେଡ୍ ହିଁ ଆମେ କିଛି ପ୍ରଶ୍ନ ପଚାରିବୁ, ଜଗନ୍ନାଥଙ୍କ ରିଲେଟେଡ୍ କିଛି ପ୍ରଶ୍ନ ପଚାରିବୁ। ତ ଚାଲନ୍ତୁ ସିଧାସଳଖ ଯିବା ପୁପୁନଙ୍କ ପାଖକୁ ଆଉ ଦେଖିବା କେତେ ଉତ୍ସାହିତ ଅଛନ୍ତି ସେଠି ଯେଉଁମାନେ ଅଛନ୍ତି, ତାଙ୍କଠୁ ବୁଝିବା, ତା ସହିତ ତାଙ୍କୁ ପଚାରିବା ଆଜିର ପ୍ରଥମ ପ୍ରଶ୍ନ। ପୁପୁନ, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ କେଉଁ ସେବକ ସେବା ସମ୍ପାଦନ କରନ୍ତି? ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ କେଉଁ ସେବକ ସେବା ସମ୍ପାଦନ କରନ୍ତି?
ଧନ୍ୟବାଦ ଗୁଡି। ଆପଣ ଦେଖିପାରୁଥିବେ ଏଠାରେ ମାହୋଲ ବହୁତ ହି ରଙ୍ଗୀନ ରହିଛି। ସମସ୍ତେ ଦର୍ଶକମାନେ ଆସି ଅପେକ୍ଷା କଲେଣି କେତେବେଳେ କ୍ୱେଶ୍ଚିନ୍ ଆସିବ ଆଉ ଆମେ ଆନ୍ସର ଦେଇ ଜିତିଯିବୁ ନ୍ୟୁଜ୍ 18 ଓଡ଼ିଆ ATM ରୁ କ୍ୟାଶ ପ୍ରାଇଜ। ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ତେବେ ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବି ରୁଲ୍ସ। ଯେଉଁମାନେ ବି ଆନ୍ସର ଜାଣିଛନ୍ତି ହାତ ଟେକିବେ ଏବଂ ମୁଁ ଯାହାଙ୍କୁ ପଚାରିବି ସେଇମାନେ ଏଠିକି ଆସିବେ କ୍ୟାମେରା ସାମ୍ନାକୁ ଆଣ୍ଡ ଆନ୍ସର ଦେବେ। ଠିକ ଅଛି? କେହି ବି ପ୍ରମ୍ପଟିଂ କରିବେନି। ଓକେ? ତ ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ କେଉଁ ସେବକ ସେବା ସମ୍ପାଦନ କରନ୍ତି? ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ କେଉଁ ସେବକ ସେବା ସମ୍ପାଦନ କରନ୍ତି? ଏଠି ବହୁତ ସାରା ହାତ ଉଠିଛି, ଦେଖିବା କିଏ ଆଜି ଦଉଛନ୍ତି ସଠିକ ଆନ୍ସର। ସଠିକ ଆନ୍ସର ଏଇଠି ଜଣେ ମୋ ଲେଫ୍ଟରେ ସାର୍ ଅଛନ୍ତି। ସାର୍ ଆନ୍ସର ଦେବେ। ସାର୍, ଆପଣଙ୍କ ଆନ୍ସର ଜଣା ଅଛି?
ବଡ଼ପଣ୍ଡା।
ବଡ ପଣ୍ଡା। ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ରମେଶ ଚନ୍ଦ୍ର ନାୟକ।
ରମେଶ ଚନ୍ଦ୍ର ନାୟକ ସାର୍। ସାର୍, କୋଉଠୁ ଆସିଛନ୍ତି?
CDA sector 9।
Sir CDA sector 9ରୁ ଆସିଛନ୍ତି। ଗୋଟିଏ ଜାଣିବା ପାଇଁ ଚାହିଁବି, ସାର୍ ଆନ୍ସର ଦେଇଛନ୍ତି ବଡ ପଣ୍ଡା, ଆନ୍ସରଟି ସଠିକ ଅଛି କି ଭୁଲ ଅଛି?
ପୁପୁନ, ଅନେକ ସେବକ ଥାଆନ୍ତି ଜଗନ୍ନାଥଙ୍କର ନୀତି ନିୟମ ଯେଉଁମାନେ କରିଥାନ୍ତି, କିନ୍ତୁ ଏବେ ଯିଏ ଉତ୍ତର ଦେଇଛନ୍ତି ସେ ସଠିକ ଉତ୍ତର ଦେଇନାହାନ୍ତି। ଦେଖିବା ଆଉ କିଏ ଯଦି ଦର୍ଶକ ସଠିକ ଉତ୍ତର ଦେଇପାରୁଛନ୍ତି ନାହିଁ, ଅନ୍ୟ କିଏ ଯଦି ହାତ ଉଠେଇଛନ୍ତି, ଆପଣ ତାଙ୍କୁ ପଚାରି ପାରନ୍ତି।
ନିଶ୍ଚିତ ଭାବରେ ଗୋଟି ଏଠୁ ମୋ ରାଇଟ୍ ସାଇଡ୍ରେ ଦି ଜଣ ଛୋଟ ପିଲା ହାତ ଉଠେଇଛନ୍ତି। ଜାଣିବା ପାଇଁ ଚାହିଁବି ଆନ୍ସର ସେ ସଠିକ ଦଉଛନ୍ତି କି ନାହିଁ। ସାମ୍ନାକୁ ଆସିଯାଅ। ତମ ନାଁଟା କୁହ।
ସୁରଜିତ ବେହେରା।
କୋଉଠୁ ଆସିଛନ୍ତି?
CDA Cuttack.
CDA କଟକରୁ ଆସିଛ। ଆଚ୍ଛା, ଆନ୍ସରଟି ଜଣା ଅଛି? ଆନ୍ସରଟି କୁହ।
ମୁଦିରସ୍ତ।
ମୁଦିରସ୍ତ। ଗୁଡି, ଆମର କୁନି ଭାଇ ଜଣେ ଆନ୍ସର ଦେଇଛନ୍ତି ମୁଦିରସ୍ତ। ଆନ୍ସରଟି ସଠିକ ଅଛି କି?
ଏଇଠି ଟିକେ ପୁପୁନ କହିଦେବା ମୁଦିରସ୍ତଙ୍କ ବିଷୟରେ। ମୁଦିରସ୍ତ ବା ମୁଦିରଥ ହେଉଛନ୍ତି ଶ୍ରୀମନ୍ଦିରରେ ବହୁ ପୂର୍ବରୁ ଜଗନ୍ନାଥଙ୍କର ଆସୁଥିବା ପୁଷ୍ପାଳକ ପରିବାରର ଜଣେ 12 ବର୍ଷରୁ କମ୍ ବୟସର ବାଳକ। ଗଜପତି ମହାରାଜା ନିଜେ ସେଇ ବାଳକଙ୍କୁ ମୁଦିରଥ ଭାବରେ ମନୋନୀତ କରିଥାନ୍ତି। ପ୍ରତିବର୍ଷ ମୁଦିରଥ ସେବକଙ୍କୁ ନିଯୁକ୍ତ ଦିଆଯାଏ। ତ ସଠିକ ଉତ୍ତର ତ ସେ ବିଲକୁଲ ଦେଇଛନ୍ତି। କୁନି ଜଣେ ଦର୍ଶକ ଜିତି ଯାଇଛନ୍ତି ଆଜି ଆମର ପ୍ରଥମ କ୍ୟାସ୍ ପ୍ରାଇଜ୍, ପ୍ରଥମ ସୋପାନ, ପ୍ରଥମ କ୍ୟାସ୍ ତାଙ୍କୁ ମିଳିବ। କିନ୍ତୁ ତାଙ୍କ ନାଁ ପଚାରନ୍ତୁ ଆଉ କୁହନ୍ତୁ ଯେ ସେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ଆମର କ୍ୟାସ୍ ପ୍ରାଇଜ୍ ଜିତିକି।
ନିଶ୍ଚିତ ଭାବରେ ଗୁଡି, ଆପଣ ଆଉ ଥରେ ଆପଣଙ୍କ ନାଁଟି କୁହନ୍ତୁ।
ସୁରଜିତ ବେହେରା।
ସୁରଜିତ ବେହେରା, କଟକରୁ ଆସିଛନ୍ତି ସୁରଜିତ। ତ କଂଗ୍ରାଚୁଲେସନ୍ସ, ଆପଣ ସଠିକ ଆନ୍ସର ଦେଇଛନ୍ତି ଆଣ୍ଡ ଜିତି ଯାଇଛନ୍ତି କ୍ୟାଶ ପ୍ରାଇଜ। ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଏ ରହିଲା ଆପଣଙ୍କ କ୍ୟାଶ ପ୍ରାଇଜ। ତ ଆପଣ ବର୍ତ୍ତମାନ ଲାଇଭ୍ ଅଛନ୍ତି ନ୍ୟୁଜ 18 ରେ, ଆପଣଙ୍କୁ ସମସ୍ତେ ଦେଖୁଛନ୍ତି ଲାଇଭ୍ ରେ, ଘରେ ସାଙ୍ଗସାଥି ଫ୍ୟାମିଲି ମେମ୍ବର ସମସ୍ତେ ଦେଖୁଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଏ ପଇସା ନେଇକି ଆପଣ କଣ କରିବେ?
ମମି ବାପାଙ୍କୁ ଦେବି।
କଣ କରିବେ?
ମମି ବାପାଙ୍କୁ ଦେବି।
ଗୋଟେ ଆପଣ ଶୁଣିପାରୁଥିବେ, ସେ କ୍ୟାଶ ନେଇକି ମମି ଆଉ ବାପାଙ୍କୁ ଦେବେ। ବହୁତ ବହୁତ ଭଲ କଥା। କୁନି ଭାଇ ଜଣେ ଆମର ସଠିକ ଆନ୍ସର ଦେଇଛନ୍ତି। ମୁଁ କେବେ ଭାବିନଥିଲି ଏତେ ଛୋଟ ଛୁଆ ଏତେ କଷ୍ଟ ପ୍ରଶ୍ନର ସଠିକ ଉତ୍ତର ଦେବେ ବୋଲି। ବହୁତ ବହୁତ ଧନ୍ୟବାଦ, ତାଙ୍କୁ ବି ଧନ୍ୟବାଦ ଜଣେଇବି।
ପୁପୁନ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବହୁତ କୁନି ସିଏ, କିନ୍ତୁ ସେ ସଠିକ ଉତ୍ତର ଦେଇଛନ୍ତି। ଓଭିୟସଲି ପଇସା ନେଇକି ତ ସେ ନିଜେ ଖର୍ଚ୍ଚ କରିପାରିବେନି, ମମି ବାପାଙ୍କୁ ହିଁ ଦେବେ। ବହୁତ ହି ବଢ଼ିଆ। ଆଜିର ଆମର କାର୍ଯ୍ୟକ୍ରମ ଆରମ୍ଭ ହଉ ହଉ ଜଣେ ଛୋଟିଆ ଦର୍ଶକ କ୍ୟାସ୍ ପ୍ରାଇଜ୍ ଆମର ନେଇ ଯାଇଛନ୍ତି ସଠିକ ଉତ୍ତର ଦେଇ। ଆମେ ଆଗକୁ ବଢ଼ିବା, ଯିବା ଆମର ଲୋକେସନ 2କୁ, ଯାହାକି ଚାନ୍ଦିନୀ ଚୌକର ମାଉସୀ ମନ୍ଦିରରେ ଯେଉଁଠି ଅଛନ୍ତି ଲିଜା। ତାଙ୍କୁ ପଚାରିବା ଆମର ପ୍ରଶ୍ନ, ତାଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ଲିଜା, କେମିତି ଅଛନ୍ତି ସବୁ ଦର୍ଶକମାନେ ସେଠି, କେତେ ଏକ୍ସାଇଟେଡ୍ ଅଛନ୍ତି?
ଗୁଡି, ଏଠାରେ ସବୁ ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସେମାନେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି, କାରଣ ଅଲରେଡ଼ି ସମସ୍ତେ ଏଇ ଚ୍ୟାନେଲରେ ଏଇ ଶୋକୁ ଦେଖୁଛନ୍ତି ଆଣ୍ଡ ସମସ୍ତଙ୍କ ଭିତରେ ସେଇ ଗୋଟିଏ ଆକାଂକ୍ଷା କି କେତେବେଳେ ସେମାନଙ୍କ ପାଖକୁ ପ୍ରଶ୍ନ ଆସିବ ଏବଂ ସେମାନେ ସେଇ ପ୍ରଶ୍ନର ସଠିକ୍ ଆନ୍ସର ଦେଇ ଜିତି ନେଇଯିବେ ନ୍ୟୁଜ୍ 18 ଓଡ଼ିଆ ଏଟିଏମ୍ରୁ କ୍ୟାସ୍ ପ୍ରାଇଜ୍। ତ ବର୍ତ୍ତମାନ ମୁଁ କାହାକୁ ପଚାରିବା ପୂର୍ବରୁ ମୁଁ ଚାହିଁବି କି ଆପଣ ତୁରନ୍ତ ମୋ ପାଖରେ କ୍ୱେଶ୍ଚିନ୍ ପହଞ୍ଚାନ୍ତୁ ଆଉ ସେଇ କ୍ୱେଶ୍ଚିନ୍ ଜରିଆରେ ସେମାନଙ୍କୁ ମୁଁ ପଚାରିବି। ଯେଉଁମାନେ ସଠିକ୍ ଆନ୍ସର ଦେବେ ସେମାନେ ନେଇପାରିବେ ନ୍ୟୁଜ୍ 18 ଓଡ଼ିଆ ଏଟିଏମ୍ରୁ କ୍ୟାସ୍ ପ୍ରାଇଜ୍।
ନିଶ୍ଚୟ ଲିଜା, ପ୍ରଶ୍ନ ତ ଆପଣମାନଙ୍କ ପାଖରେ ଥିବା ଦର୍ଶକଙ୍କ ପାଇଁ ନିଶ୍ଚୟ ଆମେ ପଚାରିବାକୁ ଚାହିଁବୁ। ଆପଣଙ୍କ ପାଖରେ ଅନେକ ଦର୍ଶକଙ୍କୁ ଆମେ ଦେଖିପାରୁଛୁ, ଭିଡ଼ ଜମିଛି, ସମସ୍ତେ ଅପେକ୍ଷା କରିଥିବେ କେତେବେଳେ ସେମାନଙ୍କ ପାଇଁ ପ୍ରଶ୍ନ ଆସି ପହଞ୍ଚିବ। ତ ପ୍ରଶ୍ନ ବହୁତ ସହଜ, ରଥଯାତ୍ରା ସମ୍ପର୍କିତ ପ୍ରଶ୍ନ। ଆଉ ପ୍ରଶ୍ନ ହେଉଛି, ନୀଳାଦ୍ରି ବିଜେ ସମୟରେ ଶ୍ରୀମନ୍ଦିରର କେଉଁ ସ୍ଥାନକୁ ଆସି ଶ୍ରୀ ଜଗନ୍ନାଥଙ୍କୁ ଚାହାନ୍ତି? ନୀଳାଦ୍ରି ବିଜେ ସମୟରେ ଶ୍ରୀମନ୍ଦିରର କେଉଁ ସ୍ଥାନକୁ ଆସି ଶ୍ରୀ ଜଗନ୍ନାଥଙ୍କୁ ଚାହାନ୍ତି?
Thank you Gudi A question ପାଇଁ। ଅଲରେଡ଼ି ଗୁଡି ଆମକୁ ଷ୍ଟୁଡ଼ିଓରୁ ଆମ ପାଖରେ ପହଞ୍ଚାଇ ସାରିଛନ୍ତି କ୍ୱେଶ୍ଚିନ୍ଟି। ତ କ୍ୱେଶ୍ଚିନ୍ଟି ରହିଛି ବହୁତ ହି ସୁନ୍ଦର ଆଉ ପ୍ରଭୁ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ସମ୍ପର୍କ ବିଷୟରେ ସମସ୍ତେ ଜାଣନ୍ତି, ସାରା ବ୍ରହ୍ମାଣ୍ଡ ଜାଣେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ତ ଏଇ ରଥଯାତ୍ରାରେ ଦେଖାଯାଏ କି ଭାଇ ଭଉଣୀର ସମ୍ପର୍କ ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ଭଲ ପାଇବାର ସମ୍ପର୍କ ସମସ୍ତଙ୍କ ପାଖରେ ଦେଖାଯାଇଥାଏ। ତ ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଖରେ। ତ କ୍ୱେଶ୍ଚିନ୍ଟି ରହିଛି, ନୀଳାଦ୍ରି ବିଜେ ସମୟରେ ଶ୍ରୀମନ୍ଦିରର କେଉଁ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କୁ ଲକ୍ଷ୍ମୀ ଆସି ଚାହାନ୍ତି? ନୀଳାଦ୍ରି ବିଜେ ସମୟରେ। ଅଲରେଡ଼ି ଯେଉଁମାନେ କ୍ୱେଶ୍ଚିନ୍ ଆନ୍ସର ଜାଣିଛନ୍ତି ଦୟାକରିକି ସେମାନେ ହାତ ଉଠେଇବେ। ଯେଉଁମାନେ ହାତ ଉଠେଇଛନ୍ତି ମୁଁ ସେମାନଙ୍କ ପାଖକୁ ଯାଇ ସେମାନେ କ୍ୱେଶ୍ଚିନ୍ଟି ପଚାରିବି। ବର୍ତ୍ତମାନ ସାର୍ ପ୍ରଥମେ ହାତ ଉଠେଇଥିଲେ, ତେବେ ସାର୍ଙ୍କର ମୁଁ ନାଁ ଜାଣିବାକୁ ଜାଣିବି ପ୍ରଥମେ।
ଦୁଶାସନ ଦାସ।
କ'ଣ କରନ୍ତି ସାର୍ ଆପଣ?
ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଆକାଉଣ୍ଟ।
ଆଚ୍ଛା, ଆପଣ ଅଲରେଡ଼ି ଜଗନ୍ନାଥ ମନ୍ଦିରରେ ଜଣେ କର୍ମଚାରୀ। ବହୁତ ଖୁସି ଲାଗିଲା। ତେବେ ଆଜିର ସେକେଣ୍ଡ ଲୋକେସନର ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଖକୁ ଯାଉଛି, ତେବେ ମୋତେ ଚାହିଁବି କି ଆପଣ ସଠିକ୍ ଆନ୍ସରଟି ମୋତେ ଦିଅନ୍ତୁ ବୋଲି।
ଚାହାଣୀ ମଣ୍ଡପ।
ଚାହାଣୀ ମଣ୍ଡପ। ମୁଁ ଚାହିଁବି କି ଗୁଡି ଆପଣ ଯଦି ଟିକେ ରିଲେଟ୍ କରନ୍ତେ କି ସାର୍ ଦେଇଛନ୍ତି ଏଠାରେ ଆନ୍ସର ଦେଇଛନ୍ତି ଚାହାଣୀ ମଣ୍ଡପ। ତେବେ ଆପଣଙ୍କର ବିନା ଅନୁମତିରେ ମୁଁ କେବେ ବି ହେଲେ କ୍ୱେଶ୍ଚିନ୍ର ଆନ୍ସରକୁ ସଠିକ୍ କହିପାରିବିନି। ତେବେ ଆପଣଙ୍କ ଉପରେ ମତାମତ ରହିବ, ଆପଣ କ'ଣ କହିବେ ଏ କ୍ୱେଶ୍ଚିନ୍ର ଆନ୍ସର ବିଷୟରେ?
ଦେଖନ୍ତୁ ଲିଜା, ପ୍ରଶ୍ନ ଥିଲା ନୀଳାଦ୍ରି ବିଜେ ସମୟରେ ଶ୍ରୀମନ୍ଦିରର କେଉଁ ସ୍ଥାନକୁ ମହାଲକ୍ଷ୍ମୀ ଆସି ଶ୍ରୀ ଜଗନ୍ନାଥଙ୍କୁ ଚାହାନ୍ତି? ଆଉ ସଠିକ ଉତ୍ତର ହେଉଛି ଚାହାଣୀ ମଣ୍ଡପ। ଚାହାଣୀ ମଣ୍ଡପ ବାହୁଡ଼ା ଯାତ୍ରାର ଦେଉଳ ବେଢ଼ାରେ ଥାଇ ଯେଉଁ ମଣ୍ଡପରୁ ଲକ୍ଷ୍ମୀ ଠାକୁରାଣୀ ମନ୍ଦିର ଭିତରକୁ ପଶୁଥିବା ଜଗନ୍ନାଥଙ୍କୁ ଦେଖନ୍ତି। ଏଇଟା ଗୋଟେ ରିଚୁଆଲ୍ସ, ଗୋଟେ ପରମ୍ପରା, ଆମେ ସମସ୍ତେ ଜାଣିଛେ। ତ ଉତ୍ତର ତ ସଠିକ ଅଛି, ଚାହାଣୀ ମଣ୍ଡପ। ଆପଣଙ୍କ ପାଖରେ ଥିବା ଦର୍ଶକ କେଉଁଠୁ ଆସିଛନ୍ତି ତାଙ୍କୁ ପଚାରନ୍ତୁ ଏବଂ ତାଙ୍କୁ ଦେଇଦିଅନ୍ତୁ କ୍ୟାଶ ପ୍ରାଇଜ୍।
ସୋ ଯେମିତିକି ସାର୍ ଆନ୍ସର ଦେଲେ କି ଚାହାଣୀ ମଣ୍ଡପ, ତ ସେଠାରୁ ଗୁଡି ମଧ୍ୟ ମତାମତ ଦେଇଛନ୍ତି କ୍ୱେଶ୍ଚିନ୍ର ଆନ୍ସରଟି ସମ୍ପୂର୍ଣ୍ଣ ଭାବରେ ସଠିକ ରହିଛି। ତେବେ ସାର୍, ମୁଁ ଚାହିଁବି କି ସାର୍ଙ୍କ ଗୋଟେ ଜୋରଦାର ତାଳି ହେବା ଦରକାର। ତେବେ ସମସ୍ତେ ତେବେ ବହୁତ ଖୁସି ଅଛନ୍ତି। ତେବେ ମୁଁ ଚାହିଁବି କି ସାର୍, ଆପଣ କେଉଁ ଜାଗାର ବାସିନ୍ଦା ଆପଣ?
ଆମର ଯାଜପୁର।
ଯାଜପୁର ବାସିନ୍ଦା ଆପଣ, ମାନେ ଯାଜପୁର ଆପଣ ଆସିଛନ୍ତି, ଏତେ ଦୂର ଆସିଛନ୍ତି ଏଠାକୁ। ଆଚ୍ଛା, ତେବେ ଆପଣଙ୍କ ଟିଭି, ଆପଣ ନ୍ୟୁଜ୍ 18ରେ ଆପଣଙ୍କ ଲକ୍ଷ ଲକ୍ଷ ଓଡ଼ିଆ ଆପଣ ଦେଖୁଛନ୍ତି ଆଉ ତା ସହିତ ଆପଣଙ୍କ ଫ୍ୟାମିଲି ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠାରେ ଆପଣ ଜିତି ସାରିଛନ୍ତି କ୍ୱେଶ୍ଚିନ୍ର ସଠିକ ଆନ୍ସର ଦେଇ କ୍ୟାସ୍ ପ୍ରାଇଜ୍। ତେବେ କ୍ୟାସ୍ ପ୍ରାଇଜ୍ଟି ମୁଁ ଆପଣ ଦେବାକୁ ଚାହିଁବି। କେମିତି ଅନୁଭୂତି ରହୁଛି ଆପଣଙ୍କର?
ବହୁତ ଭଲ ଲାଗେ।
ମହାଲକ୍ଷ୍ମୀ ବର୍ତ୍ତମାନ ବିଜୟ ହେଇଛନ୍ତି, କଣ କରିବେ ନେଇକି ଏଇ କ୍ୟାସ୍ ପ୍ରାଇଜ୍ ନେଇ କଣ କରିବେ?
ସେଇଠି ମହାଲକ୍ଷ୍ମୀଙ୍କ କାମରେ ଲାଗିବ, ଜଗନ୍ନାଥଙ୍କ କାମରେ ଲାଗିବ।
ବହୁତ ସୁନ୍ଦର, ମତେ ବହୁତ ସୁନ୍ଦର ଲାଗିଲା ଏଇ ରିପ୍ଲାଏ ଟିକେ ମହାଲକ୍ଷ୍ମୀଙ୍କ କାମରେ ଲାଗିବ ଗୁଡି। ତେବେ ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବି କି ଆମକୁ ଏଇଭଳି କ୍ୱେଶ୍ଚିନ୍ ପଚାରିଥିବାରୁ ଏବଂ ଏଇ କ୍ୱେଶ୍ଚିନ୍ର ସଠିକ ଆନ୍ସର ଦେଇ ଜଣେ ଭକ୍ତ ମାଙ୍କ ପାଇଁ କିଛି ପୂଜା କାର୍ଯ୍ୟରେ ଲଗେଇ ବୋଲି ସେ କ୍ୟାସ୍ ପ୍ରାଇଜ୍ ଜିତିଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ ଲିଜା, ଆପଣଙ୍କ ପାଖରେ ଯେଉଁ ଦର୍ଶକ ଅଛନ୍ତି, ଯେମିତିକି ଆପଣ କହିଲେ ସେ ହେଉଛନ୍ତି ଜଣେ କର୍ମଚାରୀ, ସେ ଅନେକ କଥା କହିଲେ କିନ୍ତୁ ଉତ୍ତର ସଠିକ ଦେଲେ ଆଉ ସେ ପଇସାକୁ ନେଇ କ'ଣ କରିବେ ସେ ବିଷୟରେ ମଧ୍ୟ କହିଲେ। ଆମେ କିନ୍ତୁ ଆଗକୁ ବଢ଼ିବା, ଲିଜାଙ୍କ ପରେ ଆମେ ଯିବା ଆଦ୍ୟାଶ୍ରୀଙ୍କ ପାଖକୁ। ସେ ବି ଅଛନ୍ତି ଦୋଳମୁଣ୍ଡାଇର ମାଉସୀମା ମନ୍ଦିରରେ, କାହିଁକିନା ରଥଯାତ୍ରାର ସମୟ ସମସ୍ତେ ଯାଆନ୍ତି ରଥକୁ ଦର୍ଶନ କରିବା ପାଇଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ। ମାଉସୀମା ମନ୍ଦିରରେ ଅଛନ୍ତି ଏବେ କଟକର ଦୋଳମୁଣ୍ଡାଇରେ ଆଦ୍ୟାଶ୍ରୀ। ଆଦ୍ୟାଶ୍ରୀ, ଆପଣଙ୍କ ପାଖରେ ଦର୍ଶକମାନଙ୍କର କେମିତି କ'ଣ ଉତ୍ସାହ ରହିଛି, କେତେ ସେମାନେ ଖୁସି ଅଛନ୍ତି, ଏଟିଏମ୍କୁ ସେମାନେ ଦେଖୁଥିବେ, ଆଜି ସେମାନେ ନିଜେ ଭାଗ ନେଉଛନ୍ତି, କେମିତି ଅନୁଭବ କରୁଛନ୍ତି ସେମାନେ?
ନିହାତି ଗୁଡି, ଯେଉଁ ଦର୍ଶକମାନେ ବର୍ତ୍ତମାନ ମୋ ସହିତ ଅଛନ୍ତି, ଆମେ ଯେହେତୁ ମନ୍ଦିର ପରିସରରେ ଅଛୁ, ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଏଇଠି ରଥ ଦର୍ଶନ ପାଇଁ ଆମ ସହିତ ସାମିଲ ହୋଇଛନ୍ତି। ଆଉ ତା ସହିତ ନ୍ୟୁଜ୍ 18 ଓଡ଼ିଆ ATM ତାଙ୍କ ପାଇଁ ଏଇ ସୁଯୋଗ ଆଣିଛି, ଯେଉଁଠି କିଛି ସହଜ ସରଳ ପ୍ରଶ୍ନର ସେମାନେ ଉତ୍ତର ଦେବେ ଏବଂ ତା ବଦଳରେ ସ୍ପଟ୍ ଉପରେ ଇନଷ୍ଟାଣ୍ଟ କ୍ୟାଶ୍ ପ୍ରାଇଜ୍ ପାଇବେ। ଏ ବିଷୟ ନେଇ ସମସ୍ତେ ଅତ୍ୟନ୍ତ ଖୁସି ଏଇଠି ଏବଂ ସେମାନେ ପ୍ରଶ୍ନକୁ ଅପେକ୍ଷା କରିଛନ୍ତି। ତେବେ ଆଜିର ପ୍ରଶ୍ନଟି କ'ଣ ରହିଛି ସମସ୍ତଙ୍କ ପାଇଁ?
ନିଶ୍ଚୟ ପ୍ରଶ୍ନ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ଆମେ ପଚାରିବାକୁ ଚାହିଁବୁ। ପ୍ରଥମ ସୋପାନର ପ୍ରଥମ ପ୍ରଶ୍ନ ଆପଣଙ୍କ ଲୋକେସନ ପାଇଁ, ଯାହାକି ହେଉଛି ବଡ଼ ଦେଉଳର ପ୍ରତିଦିନ ସର୍ବପ୍ରଥମ ନୀତି କ'ଣ? ବଡ଼ ଦେଉଳର ପ୍ରତିଦିନର ସର୍ବପ୍ରଥମ ନୀତି କ'ଣ?
ତେବେ ଆପଣମାନଙ୍କ ପାଇଁ ପ୍ରଶ୍ନ ଆସି ପହଞ୍ଚିଛି। ସମସ୍ତ ଦର୍ଶକମାନଙ୍କୁ ଆଉ ଏଇ ମନ୍ଦିର ପରିସରରେ ଆମ ସହିତ ସାମିଲ ହୋଇଥିବା ପ୍ରତିଟି ଭକ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରିବାକୁ ଚାହିଁବି। ନ୍ୟୁଜ୍ 18 ଓଡ଼ିଆର ପ୍ରଥମ ପ୍ରଶ୍ନ ଯାହା ଆପଣମାନଙ୍କ ପାଇଁ ରହିଛି, ବହୁତ ସହଜ ପ୍ରଶ୍ନ। ଆପଣ ସମସ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଏବଂ ବଡ଼ ଦେଉଳ ସମ୍ପର୍କରେ ପ୍ରଶ୍ନ ରହିଛି। ଯେଉଁ ଦେଉଳକୁ ଆମେ ବଡ଼ ଦେଉଳ କହିଥାଉ, ଯେଉଁ ଠାକୁର ହେଉଛନ୍ତି ବଡ଼ ଠାକୁର, ତାଙ୍କ ସମ୍ବନ୍ଧୀୟ ଗୋଟିଏ ପ୍ରଶ୍ନ ଆସି ପହଞ୍ଚିଛି। ପ୍ରଶ୍ନଟି ହେଉଛି, ବଡ଼ ଦେଉଳରେ ପ୍ରତିଦିନର ସର୍ବପ୍ରଥମ ନୀତି କ'ଣ? ବଡ଼ ଦେଉଳରେ ପ୍ରତିଦିନର ସର୍ବପ୍ରଥମ ନୀତି। ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କ ନିକଟରେ ଅନେକ ପ୍ରକାରର ନୀତି ପ୍ରତିଦିନ ସମ୍ପାଦନ କରାଯାଇଥାଏ। ତେବେ ପ୍ରଥମ ନୀତି, ଦିନ ଆରମ୍ଭ ହଉ ହଉ ପ୍ରଥମ ନୀତିଟି କ'ଣ ସମ୍ପାଦନ କରାଯାଇଥାଏ? ଯାହାଙ୍କୁ ମଧ୍ୟ ଉତ୍ତର ଜଣା, ମୁଁ ଅନୁରୋଧ କରିବି ହାତ ଉପରକୁ କରିବେ। ଯାହାଙ୍କୁ ଉତ୍ତର ଜଣା ହାତ ଉପରକୁ କରିବେ। ଏଇଠି କିଛି ହାତ ଉପରକୁ ଉଠିଛି। ତେବେ ପ୍ରଶ୍ନର ଉତ୍ତର ଏଇଠି ମ୍ୟାଡାମ ଦେବା ପାଇଁ ହାତ ଉଠେଇଛନ୍ତି। ମ୍ୟାଡାମ ପ୍ରଥମେ ହାତ ଉଠେଇଥିଲେ। ମ୍ୟାଡାମ, ଆପଣଙ୍କ ନାଁଟି କ'ଣ?
ସୁଚିତ୍ରା ମହାନ୍ତି।
ସୁଚିତ୍ରା ମହାନ୍ତି ମ୍ୟାଡାମ କୋଉଠୁ ଆସିଛନ୍ତି?
ଏଇ କଟକ ଦୋଳମୁଣ୍ଡେଇ।
କଟକ ଦୋଳମୁଣ୍ଡେଇରୁ ଆସିଛନ୍ତି। ମ୍ୟାଡାମ, ପ୍ରଶ୍ନର ଠିକ ଉତ୍ତର ଆପଣ ଜାଣିଛନ୍ତି?
ମଙ୍ଗଳ ଆଳତୀ।
ମଙ୍ଗଳ ଆରତୀ ବୋଲି ମ୍ୟାଡାମ କହିଛନ୍ତି। ତେବେ ମୁଁ ପଚାରିବାକୁ ଚାହିଁବି ଅନ୍ୟ କାହାଙ୍କୁ ଉତ୍ତରଟି ଜଣା? ଏଇଠି ଜଣେ ମ୍ୟାଡାମ ହାତ ଉଠେଇଛନ୍ତି। ତେବେ ଆଉ ବିଲକୁଲ ଡେରି ନ କରି ତାଙ୍କୁ ମଧ୍ୟ ପ୍ରଶ୍ନର ଠିକ ଉତ୍ତରଟି ପଚାରି ନେବା। ମ୍ୟାଡାମ, ଆପଣଙ୍କର ନାଁ?
ମଧୁଜିତା କାନୁନଗୋ।
ମଧୁଜିତା ମ୍ୟାଡାମ, ବଡ଼ ଦେଉଳରେ ସର୍ବପ୍ରଥମ ନୀତିଟି କ'ଣ ସମ୍ପାଦନ କରାଯାଇଥାଏ?
ସେଟା ହେଉଛି ଦେବଗ୍ରସ୍ତ।
ମ୍ୟାଡାମ କହିଛନ୍ତି ଦେବଗ୍ରସ୍ତ। ହୁଏତ ଏପର୍ଯ୍ୟନ୍ତ ଠିକ ଉତ୍ତର ମିଳିପାରୁନାହିଁ। ତେବେ ସାର୍ ଏଇଠି ହାତ ଉଠେଇଛନ୍ତି। ସାର୍, ଆପଣଙ୍କର ନାଁ?
ପ୍ରକାଶ ବୋଷ।
ପ୍ରକାଶ ବୋଷ ସାର୍। ସାର୍ କୋଉଠୁ ଆସିଛନ୍ତି?
ସାନସାଇ, କଟକ।
କଟକର ବାସିନ୍ଦା ସିଏ। ବଡ଼ ଦେଉଳରେ ସର୍ବପ୍ରଥମ ନୀତିଟି କ'ଣ ସାର୍?
ସୂର୍ଯ୍ୟ ପୂଜା।
ସୂର୍ଯ୍ୟ ପୂଜା। ଠିକ ଅଛି, ଦେଖିବା ଠିକ ଉତ୍ତରଟି କାହାଙ୍କ ଠାରୁ ଆମକୁ ମିଳୁଛି। ଏଇଠି ଜଣେ ସାର୍ ହାତ ଉଠେଇଛନ୍ତି, ତ ମୁଁ ତାଙ୍କ ପାଖକୁ ଯାଇକି ତାଙ୍କୁ ପ୍ରଶ୍ନଟି ପଚାରିବାକୁ ଚାହିଁବି। ସାର୍, କ'ଣ ଭାବୁଛନ୍ତି, ଠିକ ଉତ୍ତରଟି କ'ଣ?
ପ୍ରଥମ ନୀତି ହେଉଛି ମହାପ୍ରଭୁଙ୍କର ବଲ୍ଲଭ ଭୋଗ ପ୍ରଥମ।
ବଲ୍ଲଭ ଭୋଗ ବୋଲି କହିଛନ୍ତି। ତେବେ ଗୁଡି, ବହୁତ ଜଣ ହାତ ଉଠାଉଛନ୍ତି ଏବଂ ବହୁତ ପ୍ରକାରର ଉତ୍ତର ଆସୁଛି। ଠିକ ଉତ୍ତରଟି କ'ଣ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆସିବେ। ସାର୍, ଆପଣଙ୍କର ନାଁ?
ଶୁଭକାନ୍ତ ମୁଦୁଲି।
ଶୁଭକାନ୍ତ ସାର୍, ମୁଁ ଚାହିଁବି ଏଇ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଆପଣଙ୍କ ପାଇଁ ମୁହୂର୍ତ୍ତଟା ଶୁଭ ହଉ ଆଉ ଆପଣ କ୍ୟାସ୍ ପ୍ରାଇଜ୍ ନେଇଯାଆନ୍ତୁ। କ'ଣ ଠିକ ଉତ୍ତର?
ଅବକାଶ ନୀତି। ଅବକାଶ ନୀତି।
ଅବକାଶ ନୀତି ନା। ଠିକ ଉତ୍ତର କିଏ ଦେଇପାରିବେ? ଆଉ କିଛି ହାତ ଯଦି ଉପରକୁ ଉଠିବ ତାହେଲେ ଆମେ ବେଶ ଖୁସି ହବୁ, କାରଣ ଆମ ପରମ୍ପରା, ଆମ ସଂସ୍କୃତି ସମ୍ପର୍କରେ ଆମକୁ ନିହାତି ଭାବରେ କିଛି ମାତ୍ରାରେ ଜ୍ଞାନ ରହିବା ଦରକାର। ସାର୍ ଏପଟେ ହାତ ଉଠେଇଛନ୍ତି। ସାର୍ ହାତ ଉଠେଇ ସାରିଛନ୍ତି। ମୁଁ ଅନୁରୋଧ କରିବି ସାର୍, ଠିକ ଉତ୍ତରଟି କ'ଣ ଆନ୍ସର ଦେବେ।
ମଇଲମ, ମଇଲମ ଯେଉଁ କହନ୍ତି।
ମଇଲମ। ବହୁତ ପ୍ରକାରର ନୀତି ସମ୍ପର୍କରେ ଆପଣମାନେ ଜାଣିଛନ୍ତି, କିନ୍ତୁ ମୋର ପ୍ରଶ୍ନ ହେଉଛି ପ୍ରଥମ ନୀତିଟି କ'ଣ ଯାହା ବଡ଼ ଦେଉଳରେ ସମ୍ପାଦନ କରାଯାଇଥାଏ? ସାର୍ ଏଠି ହାତ ଉଠେଇଛନ୍ତି। ସାର୍, ଆପଣଙ୍କ ନାଁ?
ଜ୍ଞାନଦୀପ ସାହୁ।
ଜ୍ଞାନଦୀପ ସାହୁ ସାର୍, କ'ଣ ଠିକ ଉତ୍ତର?
ସକାଳ ଧୂପ।
ସକାଳ ଧୂପ ବୋଲି ସାର୍ କହିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆଉ ଟିକେ ହିଣ୍ଟସ୍ ଦେଇଦେବାକୁ ଚାହିଁବି, ସେଇ ସବୁ କାର୍ଯ୍ୟ ସମ୍ପାଦନ ହବ ଏଇ ନୀତି ପରେ ହିଁ।
ଆଦ୍ୟାଶ୍ରୀ, ଆମେ ଦର୍ଶକମାନେ ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି ସେମାନେ ଯଦି ଉତ୍ତର ଦେଇପାରୁନାହାନ୍ତି ତାହେଲେ ଆମେ ଅନ୍ୟ ଲୋକେସନକୁ ନିଶ୍ଚୟ ଯିବା ଭାରି, କାହିଁକିନା ବହୁତ ସହଜ ପ୍ରଶ୍ନ ଅଛି।
ଯଦି ଆମେ
ଆଶା ଯେ ଆପଣଙ୍କ ପାଖରେ ଯେତେ ଜଣ ଦର୍ଶକ ଥିଲେ କେହି ଉତ୍ତର ଦେଇପାରୁନାହାନ୍ତି। ଆମେ ସିଧାସଳଖ ଏବେ ଯିବୁ ପୁପୁନଙ୍କ ପାଖକୁ, ଆପଣଙ୍କ ପାଖକୁ ପୁଣି ଫେରିବୁ ଅନ୍ୟ ଏକ ପ୍ରଶ୍ନ ସହ। କିନ୍ତୁ ପୁପୁନ ଅଛନ୍ତି ଯୁଗଳ କିଶୋର ପାର୍କରେ, CDA sector 10 ପାର୍କରେ, ଯେଉଁଠି ଆମେ ଏକ ପ୍ରଶ୍ନ ପଚାରିବୁ ତାଙ୍କୁ। ପୁପୁନ, ଏଇ ପ୍ରଶ୍ନଟି ପାସ୍ ହେଇକି ଆସିଛି, ମାନେ ଲୋକେସନ 3 ଆଦ୍ୟାଶ୍ରୀଙ୍କ ପାଖରେ କେହି ଏଇ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି। ଦେଖିବା ଆପଣଙ୍କ ପାଖରେ କିଏ ସଠିକ ଉତ୍ତର ଦେଇପାରୁଛନ୍ତି କି ନାହିଁ, ବାଜିମାତ କରିପାରୁଛନ୍ତି କି ନାହିଁ। ଆଉ ପ୍ରଶ୍ନଟି ହେଉଛି, ବଡ଼ ଦେଉଳର ପ୍ରତିଦିନର ସର୍ବପ୍ରଥମ ନୀତି କ'ଣ? ପ୍ରଶ୍ନଟି ହେଉଛି, ବଡ଼ ଦେଉଳର ପ୍ରତିଦିନର ସର୍ବପ୍ରଥମ ନୀତି କ'ଣ?
ନିଶ୍ଚିତ ଭାବରେ ଗୁଡି, ମୁଁ କହି ରଖିବି, ମତେ ଲାଗୁଛି ଆମର ଏଠି ଥିବା ସମସ୍ତ ଦର୍ଶକମାନେ ଆନ୍ସର ନିଶ୍ଚିତ ଜାଣିଥିବେ। ତ ଆପଣମାନଙ୍କ ପାଇଁ ପରବର୍ତ୍ତୀ କ୍ୱେଶ୍ଚିନ୍, ବଡ଼ ଦେଉଳରେ ପ୍ରତିଦିନର ସର୍ବପ୍ରଥମ ନୀତି କଣ? ବଡ଼ ଦେଉଳରେ ପ୍ରତିଦିନର ସର୍ବପ୍ରଥମ ନୀତି କଣ? ଏଠି ବହୁତ ସାରା ହାତ ଉଠିଛି। ଏଇଠି ସାର୍ ଜଣେ ଲେଫ୍ଟ ସାଇଡରେ ହାତ ଉଠେଇଛନ୍ତି। ସାର୍, ଏଠିକି ଆସିଯାଆନ୍ତୁ। ସାର୍, ଆପଣଙ୍କ ନାଁଟା କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ଗୌରାଙ୍ଗ ମହାନ୍ତି, ପଟ୍ଟାମୁଣ୍ଡାଇ।
ସାର୍ ପଟ୍ଟାମୁଣ୍ଡାଇରୁ ଆସିଛନ୍ତି। ସାର୍, ଆନ୍ସରଟି ଆପଣଙ୍କୁ ଜଣା ଅଛି?
ହଁ।
ତ ଫଟାଫଟ ଆନ୍ସରଟି ଦେଇ ଦିଅନ୍ତୁ।
ହଁ, ପ୍ରଥମ ହଉଛି ମାନେ ଶୃଙ୍ଖଳା, ମାନେ ଶୃଙ୍ଖଳା ଭୋଗ ବା ମାନେ ପ୍ରଥମ ଆଳତି, ମାନେ ପ୍ରଭାତ ଆଳତି।
ତ ଆଉ କିଏ ଜାଣିଛନ୍ତି ଆନ୍ସର? ଏଇଠି ଜଣେ କୁନି ଭାଇ ଜାଣିଛନ୍ତି। ଆପଣ ଆସିଯାଆନ୍ତୁ, ସାମ୍ନାକୁ ଆସନ୍ତୁ। ତ ଆନ୍ସର ଜଣା ଅଛି? ତ ଆନ୍ସର କୁହନ୍ତୁ। ଆପଣ ନାଁଟା ପ୍ରଥମେ କୁହନ୍ତୁ।
Soumyashree Swain.
Soumyashree Swain, କୋଉଠୁ ଆସିଛନ୍ତି?
CDA sector 8।
CDA sector 8 ରୁ। ଆପଣ କଣ କରନ୍ତି?
ମୁଁ ପଢ଼େ।
କୋଉ କ୍ଲାସରେ?
7।
କ୍ଲାସ 7 ରେ ପଢନ୍ତି। ତାଙ୍କୁ ଆନ୍ସର ଜଣା ଅଛି। ତମକୁ ଆନ୍ସର ଜଣା ଅଛି? ଆନ୍ସରଟି କହିଦିଅ।
ଚାହାଣୀ ମଣ୍ଡପ।
ଚାହାଣୀ ମଣ୍ଡପ। ଆଉ କିଏ? ସାର୍ଙ୍କ ଲାଗୁଛି ସାର୍ ଆନ୍ସର ଜାଣିଛନ୍ତି ବୋଲି। ସାର୍, ସାମ୍ନାକୁ ଆସନ୍ତୁ। ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ଶିତିକଣ୍ଠ ରଥ।
କୋଉଠୁ ଆସିଛନ୍ତି ସାର୍?
ମୁଁ CDA sector 6।
Sir CDA sector 6 ରୁ ଆସିଛନ୍ତି। ତ ସାର୍, ଆନ୍ସରଟି କୁହନ୍ତୁ।
ସକାଳ ଧୂପ।
ସକାଳ ଧୂପ।
ବା ପ୍ରଭାତ ଧୂପ।
ପ୍ରଭାତ ଧୂପ। ତ ଗୁଡି, ଏଇଠି ଆଉ ଜଣେ କୁନି ଭାଇ ହାତ ଟେକିଛନ୍ତି। ଆପଣ ସାମ୍ନାକୁ ଆସନ୍ତୁ। ଆପଣଙ୍କ ଆନ୍ସର ଜଣା ଅଛି? କୁହନ୍ତୁ।
ଚଣ୍ଡୀ ମଣ୍ଡପ।
ଚଣ୍ଡୀ ମଣ୍ଡପ, ଭୁଲ ଉତ୍ତର। ତ ଗୁଡି, ମୁଁ ଜାଣିବା ପାଇଁ ଚାହିଁବି ଆମ ଆଚ୍ଛା, ଆଉ ଜଣେ କୁନି ଭାଇ ଯିଏକି ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇଥିଲେ, ସେ ପୁଣି ତାଙ୍କୁ ପଚାରିବା ପାଇଁ ଚାହିଁବି କ୍ୱେଶ୍ଚିନ୍।
ପୁପୁନ, ଆପଣଙ୍କ ପାଖରେ କିଏ ବି ସଠିକ ଉତ୍ତର ଦେଇପାରୁଛନ୍ତି?
ଚାହାଣୀ ମସ୍ତକ।
ଯିଏ ଭାଗ ନେଇଛନ୍ତି ସେମାନଙ୍କ ପାଇଁ ପୁଣି ଥରେ ଭାଗ ନେବାର ମୌକା ତ
ଆନ୍ସରଟି କୁହନ୍ତୁ।
ଚାହାଣୀ ମସ୍ତକ।
ଆଜି ମିଳିବ ନାହିଁ।
ଭୁଲ ଉତ୍ତର, ଭୁଲ ଉତ୍ତର।
ପୁପୁନ, ଆମେ ଏଇଠି କହିଦେବାକୁ ଚାହିଁବୁ, ଯେଉଁମାନେ ଭାଗ ନେଇଛନ୍ତି ସେମାନେ ପୁଣି ଥରେ ଭାଗ ନେଇପାରିବେ ନାହିଁ। ପୁପୁନଙ୍କ ପାଖରେ ମଧ୍ୟ ଆଜି କେହି ବି ଦର୍ଶକ ସଠିକ ଉତ୍ତର ଦେଇପାରୁନାହାନ୍ତି ଏଇ ପ୍ରଶ୍ନର। ଆମେ ଯିବା ଲିଜାଙ୍କ ପାଖକୁ, ଯିଏକି ଅଛନ୍ତି ଚାନ୍ଦିନୀ ଚୌକର ମାଉସୀମା ମନ୍ଦିରରେ। ତାଙ୍କ ପାଖକୁ ଯିବା। ଲିଜା, ଆପଣଙ୍କ ପାଖକୁ ପ୍ରଶ୍ନ ଆସି ପହଞ୍ଚି। ପ୍ରଶ୍ନଟି ଆଦ୍ୟାସୀଙ୍କ ପାଖରେ କେହି ଦର୍ଶକ ଦେଇପାରୁନାହାନ୍ତି, ପୁପୁନଙ୍କ ପାଖରେ କେହି ଦର୍ଶକ ଦେଇପାରୁନାହାନ୍ତି। ଆମେ ଆପଣଙ୍କ ପାଖକୁ ସେଇ ପ୍ରଶ୍ନ ନେଇକି ଆସିଛୁ। ଆଶା ଯେ ଆପଣଙ୍କ ପାଖରେ ଥିବା ଦର୍ଶକ ନିଶ୍ଚୟ ସଠିକ ଉତ୍ତର ଦେବେ ଏବଂ କ୍ୟାଶ ପ୍ରାଇଜ ନେଇଯିବେ। ସେଇ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ପ୍ରଶ୍ନ, ଶ୍ରୀମନ୍ଦିର ବିଷୟରେ ପ୍ରଶ୍ନ। ଆଉ ପ୍ରଶ୍ନ ହେଉଛି, ବଡ଼ ଦେଉଳର ପ୍ରତିଦିନର ସର୍ବପ୍ରଥମ ନୀତି କ'ଣ? ବଡ଼ ଦେଉଳର ପ୍ରତିଦିନର ସର୍ବପ୍ରଥମ ନୀତି କ'ଣ? ଆପଣ ପଚାରନ୍ତୁ ସବୁ ଦର୍ଶକମାନଙ୍କୁ। ଯଦି ଆଜି କେହି ଏହି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ତାହେଲେ ଆମେ ହିଁ ତାଙ୍କୁ କହିବୁ ଉତ୍ତର।
ଧନ୍ୟବାଦ ଗୁଡି, ବର୍ତ୍ତମାନ ଆମ ପାଖରେ କ୍ୱେଶ୍ଚିନ୍ ଆଣି ପହଞ୍ଚିଥିବାରୁ। ବର୍ତ୍ତମାନ ମୁଁ ସବୁ ଦର୍ଶକମାନଙ୍କୁ କହିବାକୁ ଚାହିଁବି କି ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ କ୍ୱେଶ୍ଚିନ୍ଟି ପଚାରିବାକୁ ଯାଉଛି, ଅଲରେଡ଼ି ଦୁଇଟି ଲୋକେସନରୁ ଏ କ୍ୱେଶ୍ଚିନ୍ଟି ପାରି ଆସିକି ଆମ ଲୋକେସନରେ ପହଞ୍ଚିଛି। ତ ଆଶା କରିବି କି ଆପଣମାନେ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେବେ, କାହିଁକିନା ଯେହେତୁ ଏହା ହେଉଛି ଆମର ଜଗତର ଜଗନ୍ନାଥ, ଜଗତର ଠାକୁର ଜଗନ୍ନାଥ ବଡ଼ ଦେଉଳର ଏକ ନୀତି ଉପରେ। ତ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ଟି ରହିଛି କି ସର୍ବ ଦିନ ପରି ଯାହାକି ବଡ଼ ଦେଉଳର ପ୍ରତିଦିନର ସର୍ବପ୍ରଥମ ନୀତି କ'ଣ? ବଡ଼ ଦେଉଳର ପ୍ରତିଦିନର ସର୍ବପ୍ରଥମ ନୀତି କ'ଣ? ଯିଏ କ୍ୱେଶ୍ଚିନ୍ର ଆନ୍ସର ଜାଣିଛନ୍ତି ସେମାନେ ହାତ ଟେକିବେ। ଓକେ, ମୁଁ ସାର୍ଙ୍କୁ ପଚାରିବି। ସାର୍ ଏଠାରେ ହାତ ଉଠେଇଛନ୍ତି। ସାର୍ଙ୍କ ନାଁ ଫାର୍ଷ୍ଟ ମୁଁ ଜାଣିବାକୁ ଚାହିଁବି।
ପ୍ରେମାନନ୍ଦ ପୃଷ୍ଟି।
ପ୍ରେମାନନ୍ଦ ସାର୍, କ'ଣ କରନ୍ତି ଆପଣ?
ମୁଁ ଏଇ ବ୍ୟବସାୟ କରେ ଆଉ।
ଜଣେ ବିଜନେସ୍ ପର୍ସନ ଆପଣ। ତେବେ ଆପଣ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେଇପାରିବେ?
ଦେଖ, ଜଗନ୍ନାଥଙ୍କ ଇଚ୍ଛା।
ତେବେ ଦେଖାଯାଉ ଆପଣ ସଠିକ୍ ଆନ୍ସର କ'ଣ ଦେଉଛନ୍ତି।
ପ୍ରଥମେ ମଙ୍ଗଳା ଆଳତୀଟା ଜଗନ୍ନାଥଙ୍କ ପାଖରେ ହୁଏ।
ମତେ ଲାଗୁନାହିଁ କି ମଙ୍ଗଳ ଆରତୀ ହେଉଛି ସର୍ବପ୍ରଥମ ନୀତି ବୋଲି। ତେବେ ଏଠାରେ ଜଣେ ସାର୍ ଜଣେ। ଓକେ ମାମା, ତମେ ହାତ ଉଠେଇଛ?
ମଙ୍ଗଳା ଆଳତି।
ନାଇଁ, ମୁଁ ଜାଣିବାକୁ ଚାହିଁବି ଆଉ କେଉଁମାନେ ଦେଇପାରିବେ କ୍ୱେଶ୍ଚିନ୍ ଆନ୍ସରଟି। ମ୍ୟାମ୍, ଆପଣ ହାତ ଉଠେଇଛନ୍ତି, ଆପଣଙ୍କ ନାଁ ମୁଁ ଜାଣିପାରେ?
ରେଣୁବାଳା ମୁଦୁଲି।
ତେବେ ମୁଁ ଚାହିଁବି କି ଆଜି ଆପଣ ଯେମିତି ହେଲେ ୟାର କ୍ୱେଶ୍ଚିନ୍ର ସଠିକ୍ ଆନ୍ସରଟି ଦିଅନ୍ତୁ ବୋଲି। ଆପଣ ଜାଣିଛନ୍ତି ୟାର ସଠିକ୍ ଆନ୍ସରଟି?
ଭାବୁଛି।
ପ୍ଲିଜ୍ ଆପଣ କୁହନ୍ତୁ।
ଦ୍ୱାର ଫିଟା ନୀତି।
ଦ୍ୱାର ଫିଟା ନୀତି। କାଇଁ ମତେ ଲାଗୁଛି କି କ୍ୱେଶ୍ଚିନ୍ର ମ୍ୟାମ୍ ଯୋଉ ଆନ୍ସର ଦେଲେ ସେଟା ଟିକେ ଟିକେ ଠିକ୍ ବୋଲି, ବଟ୍ ମୁଁ ପ୍ରଥମେ ଗୁଡିଙ୍କ ପାଖକୁ ଯିବି। ଗୁଡି, ବର୍ତ୍ତମାନ ମ୍ୟାମ୍ ଦେଇଛନ୍ତି ଆନ୍ସର କି ଦ୍ୱାର ଫିଟା ବୋଲି। ତେବେ ଆପଣଙ୍କର ବିନା ମତାମତରେ ମୁଁ କେବେ ଏହାକୁ ସଠିକ୍ କହିବି ନାହିଁ। ତେବେ ଏଇଟା ଛାଡୁଛି ମୁଁ ଆପଣଙ୍କ ଉପରେ। ଆପଣ କୁହନ୍ତୁ କି ଆକ୍ଚୁଆଲି ଦ୍ୱାର ଫିଟା କ'ଣ ହେଉଛି ପ୍ରଥମ ନୀତି?
ଦେଖନ୍ତୁ ଲିଜା, ଦୁଇ ଦୁଇଟି ଲୋକେସନରୁ ପ୍ରଶ୍ନଟି ପାସ୍ ହେଇକି ଆସିଥିଲା। ଫାଇନାଲି ଆପଣଙ୍କ ପାଖରେ ଜଣେ ଦର୍ଶକ ଯିଏକି ସଠିକ ଉତ୍ତର ଦେଇଛନ୍ତି, ତାଙ୍କ ନାଁ ପଚାରନ୍ତୁ, କୋଉଠୁ ଆସିଛନ୍ତି ପଚାରନ୍ତୁ ଏବଂ ତାଙ୍କୁ ଦେଇଦିଅନ୍ତୁ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାଶ ପ୍ରାଇଜ।
ମ୍ୟାମ୍, ଫାର୍ଷ୍ଟ କି ଆପଣ କହିବାକୁ ଚାହିଁବେ, ଆପଣଙ୍କ ନାଁ ଟିକେ ଆଉ ଥରେ କୁହନ୍ତୁ।
ରେଣୁବାଳା ମୁଦୁଲି।
ରେଣୁବାଳା ମ୍ୟାମ୍, ଏଠି ବୁଲିବାକୁ ଆସିଥିଲେ?
ଆଜ୍ଞା।
ଏଠାକାର ବାସିନ୍ଦା ଆପଣ?
ସିଡିଏରୁ ଆସିଛୁ।
ଆଚ୍ଛା, ସିଡିଏରୁ ଆସିଛନ୍ତି।
ଆମେ ସେଠୁ ଫେରିକି ବି ଆସିଛୁ।
କୋଉଠୁ କହିଲେ?
ଆନାଉନ୍ସ ହେଇଥିଲା ଟିଭିରେ ଯୋଉ ମୁଁ ଦେଖିଥିଲି, ସେଟା CDA 10 ବୋଲି ଲେଖା ହେଇଥିଲା ପାର୍କ।
ଆଜ୍ଞା। ଓକେ ମ୍ୟାମ୍, ବଟ୍
ଅକେଜନାଲି ମୁଁ ଠାକୁରଙ୍କୁ, ମୁଁ କହିଲି ହଉ ହେଲାନି, ଠାକୁରଙ୍କ ଦର୍ଶନ କରିକି ଆସିବା। ଜଷ୍ଟ ଠାକୁରଙ୍କ ଦର୍ଶନ କରି ଆସିଛୁ। ଏଠି ଆସି ସାର୍ କହିଲେ ଯେ ନାଇଁ ଏଇଠି ହଉଛି ବୋଲି।
ତେବେ କେମିତି ଲାଗୁଛି ଯଦି ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ସଠିକ୍ ମୁଁ କହିବି, ଆପଣ ସଠିକ୍ ଆନ୍ସର ଦେଇଛନ୍ତି, ଆପଣ କ୍ୟାଶ ପ୍ରାଇଜ୍ ଜିତିଛନ୍ତି ବୋଲି, ଆପଣ କେମିତି ଖୁସି ଅନୁଭବ ହେବେ ଆଉ ଏଇ କ୍ୟାଶ ପ୍ରାଇଜ୍ ନେଇକି ଆପଣ କ'ଣ କରିବେ?
ଏଠିକି ଯୋଉ ମୁଁ ଆସିଛି, ମୁଁ ତ ନିଜ ଇଚ୍ଛାରେ ଯାଇଥିଲି, ସେଠି ଫେରିଲି, କିନ୍ତୁ ଏଠି ଠାକୁରଙ୍କ ଇଚ୍ଛାରେ ଟାଣି ହେଇକି ଜଷ୍ଟ ଏଠି ପହଞ୍ଚି ଯାଇଛି। ଏଇଟା କୌଣସି ସେ ଠାକୁରଙ୍କର ହିଁ, ତାଙ୍କ ପାଖକୁ ହିଁ ଯିବ।
ବହୁତ ଖୁସି ଲାଗିଲା ମ୍ୟାଡାମ। ଆଉ ଏତିକି କହିବେ କି ଆଜି ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ ଏଇ କ୍ୟାଶ ପ୍ରାଇଜଟି। ତେବେ ବର୍ତ୍ତମାନ ଚାହିଁବେ କି ଆପଣ ଯେମିତି କହିଲେ କି ଠାକୁର ହିଁ ଆପଣଙ୍କୁ ନେଇ ଆଣିଛନ୍ତି ଏଇଠାରେ, ଆପଣଙ୍କର ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତେବେ ମୁଁ ଚାହିଁବି କି ଏ କ୍ୟାଶ ପ୍ରାଇଜ ନେଇ ଆପଣ କ'ଣ କରିବେ ଆଜି?
ଠାକୁରଙ୍କ ପାଖରେ ଆଗ ଦୀପ ଲଗେଇବି, କାରଣ ଏପର୍ଯ୍ୟନ୍ତ ଦୀପ ବି ଲଗେଇ ନାହିଁ।
ଯା ହଉ, ଯା ହଉ, ୟାକୁ ହିଁ କୁହାଯାଏ ଠାକୁରଙ୍କର ଡୋରି। ମାନେ ଯାହାକି ଯେଉଁ କ୍ୱେଶ୍ଚିନ୍ଟି ବୁଲି ବୁଲି ଆସିକି ଆମ ଲୋକେସନରେ ପହଞ୍ଚିଥିଲା ଏବଂ ସମସ୍ତେ ଏ କ୍ୱେଶ୍ଚିନ୍ର ସଠିକ ଆନ୍ସର ଦବାକୁ ମାନେ ଉକ୍ଷେପ କରୁନଥିଲେ, ସେମାନେ ଦେଇ ହିଁ ପାରୁନଥିଲେ। ତ ଫାଇନାଲି ରେଣୁବାଳା ମ୍ୟାଡାମ ସଠିକ ଆନ୍ସର ଦେଇଛନ୍ତି ଏବଂ ସେଇ ସଠିକ ଆନ୍ସର ଦେଇ ଜିତି ନେଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM ର କ୍ୟାଶ ପ୍ରାଇଜ। ତ ସେଥିପାଇଁ ମୁଁ ନ୍ୟୁଜ୍ 18 ଓଡ଼ିଆକୁ ମଧ୍ୟ ଧନ୍ୟବାଦ ଦେବି ଏବଂ ତାଙ୍କ ସହିତ ଗୁଣିକୁ ମଧ୍ୟ ଧନ୍ୟବାଦ ଦେବି।
ନିଶ୍ଚୟ ଲିଜା, ଫାଇନାଲି ଆପଣଙ୍କ ଲୋକେସନରେ ଦୁଇଟି ଲୋକେସନରୁ ଆମେ ଫେରିବା ପରେ ଆପଣଙ୍କ ଲୋକେସନରେ ଚାନ୍ଦିନୀ ଚୌକ ମାଉସୀ ମନ୍ଦିରରେ ଆମକୁ ମିଳିଗଲେ ଏମିତି ଜଣେ ଦର୍ଶକ ଯିଏକି ଦେଇପାରିଲେ ସଠିକ ଉତ୍ତର। ଦ୍ୱାରଫୁଟା ହେଉଛି ସଠିକ ଉତ୍ତର। ତ ମୁଁ ଏଇଠି କହିବାକୁ ଚାହିଁବି, ଆମେ ପୁଣି ଆସିବୁ ଆପଣମାନଙ୍କ ପାଖକୁ, ଆପଣମାନଙ୍କ ପାଇଁ ବି ପ୍ରଶ୍ନ ନେଇକି ଆସିବୁ, ଯାହାର ଉତ୍ତର ଆପଣମାନେ SMS ଜରିଆରେ ଘରେ ବସିକି ଆମକୁ ଦେଇକି ଆକର୍ଷଣୀୟ ପୁରସ୍କାର ନେଇପାରିବେ। କିନ୍ତୁ ଏବେ ସମୟ ହେଇଛି ଆମର live show News 18 Odia ATM all time ମନିରେ ଗୋଟିଏ ଛୋଟିଆ ବ୍ରେକ୍ର। Welcome back after the short break. ଆପଣମାନେ ଦେଖୁଛନ୍ତି ଆମର ଲାଇଭ୍ ଶୋ ଯାହାର ନାଁ ହେଉଛି News 18 Odia ATM all time money, co powered by Best Drop Light, vehicle partner Hello Cab. ପୁଣି ଥରେ ଆମେ ଆସିଯାଇଛୁ ଆପଣମାନଙ୍କ ପାଇଁ ପ୍ରଶ୍ନ ନେଇ, କିନ୍ତୁ ଯେଉଁ ଦର୍ଶକମାନେ ଟିଭିରେ ଆମକୁ ଦେଖୁଛନ୍ତି ସେମାନଙ୍କ ପାଇଁ ଆସିଯାଇଛି ଏବେ ମୌକା। ସେମାନେ ଘରେ ବସି ଉତ୍ତର ଦେଇପାରିବେ, ଆଉ ଯଦି ସେମାନେ ଭାଗ୍ୟଶାଳୀ ବିଜେତା ହେଉଛନ୍ତି ତାହେଲେ ଆମ ATM ତରଫରୁ ସେମାନେ ବି ଜିତିପାରିବେ ଆକର୍ଷଣୀୟ ପୁରସ୍କାର। ତ ମୁଁ ଏଇଠି ସମସ୍ତଙ୍କୁ କହିବାକୁ ଚାହିଁବି ଯେ ପ୍ରଶ୍ନର ଉତ୍ତର SMS ଜରିଆରେ ଦେବେ। ଆଗାମୀ ଶନିବାର ସନ୍ଧ୍ୟା 5ଟା ଯାଏ ଆମର ଫୋନ୍ ଲାଇନ୍ ଖୋଲା ରହିବ, ଯାହା ଭିତରେ ଆପଣ ଯଦି ଉତ୍ତର ଦେଇପାରୁଛନ୍ତି ଆଉ ଆପଣଙ୍କ ଭାଗ୍ୟ ଯଦି ସାଥ ଦେଉଛି ତାହେଲେ ଆପଣମାନେ ହେବେ ଭାଗ୍ୟଶାଳୀ ବିଜେତା। ପ୍ରଶ୍ନ ହେଉଛି, ଯେଉଁମାନେ ଟିଭି ଦେଖୁଛନ୍ତି ସେମାନଙ୍କ ପାଇଁ, ସେଇ ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ବହୁତ ସହଜ, ରଥଯାତ୍ରା ସମ୍ପର୍କରେ ପ୍ରଶ୍ନ। ପ୍ରଶ୍ନ ହେଉଛି, ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ କେଉଁ ଭୋଗ ଖାଇ ପହଣ୍ଡି ବିଜେ କରନ୍ତି? ପୁଣି ଥରେ କହିଦେଉଛି, ପ୍ରଶ୍ନଟିକୁ ଭଲସେ ଶୁଣନ୍ତୁ। ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ କେଉଁ ଭୋଗ ଖାଇ ପହଣ୍ଡି ବିଜେ କରନ୍ତି? ଅପସନ୍ ଏରେ ପୋଡ଼ପିଠା, ଅପସନ୍ ବିରେ କାକରା, ଅପସନ୍ ସିରେ ରସାବଳି, ଅପସନ୍ ଡିରେ ଖେଚୁଡ଼ି। ଅପସନ୍ ଏରେ ପୋଡ଼ପିଠା, ଅପସନ୍ ବିରେ କାକେରା, ଅପସନ୍ ସିରେ ରସାବଳି, ଅପସନ୍ ଡିରେ ଖେଚୁଡ଼ି। ଯଦି ଆପଣଙ୍କୁ ଉତ୍ତର ଜଣା ତାହେଲେ ଆପଣମାନେ ଆମକୁ SMS କରିପାରିବେ। SMS କରିବା ପାଇଁ ଟାଇପ୍ କରନ୍ତୁ ନ୍ୟୁଜ୍ 18 ସ୍ପେସ୍ ଦେଇ ATM ଲେଖନ୍ତୁ, ସ୍ପେସ୍ ଦେଇ ଅପସନ୍ ଏ କିମ୍ବା ଅପସନ୍ ବି କିମ୍ବା ଅପସନ୍ ସି କିମ୍ବା ଅପସନ୍ ଡି ଲେଖି ତାକୁ ସେଣ୍ଡ କରିଦିଅନ୍ତୁ 56677କୁ। ପୁଣି ଥରେ କହୁଛି, ତାକୁ ସେଣ୍ଡ କରନ୍ତୁ 56677କୁ। କିନ୍ତୁ ମନେ ରଖନ୍ତୁ, ଆଗାମୀ ଶନିବାର ସନ୍ଧ୍ୟା 5ଟା ଯାଏଁ ଆମର ଫୋନ୍ ଲାଇନ୍ ଖୋଲା ରହିବ। ଯଦି ଆପଣ ସଠିକ୍ ଉତ୍ତର ଜାଣିଛନ୍ତି ତାହେଲେ ବିଲକୁଲ ବି ଲେଟ୍ କରନ୍ତୁନି, କାହିଁକିନା ଆପଣମାନଙ୍କ ପାଇଁ ମଧ୍ୟ ATM ଆଣିଦେଇଛି ମୌକା। ଯଦି ଆପଣମାନେ ଟିଭି ଦେଖୁଛନ୍ତି ତାହେଲେ ମଧ୍ୟ ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ ଜିତିପାରିବେ ଆକର୍ଷଣୀୟ ପୁରସ୍କାର। ତ ଆମେ ଆଗକୁ ବଢ଼ିବା। ମୁଁ କହିବାକୁ ଚାହିଁବି, କଟକରେ ଆଜି ଆମର ଆଙ୍କର୍ସ ମାନେ ଅଛନ୍ତି। କଟକର ତିନୋଟି ଲୋକେସନରେ ଆଙ୍କର୍ସ ଅଛନ୍ତି। CDA ଯୋଉଠି ଯୁଗଳ କିଶୋର ପାର୍କରେ ଅଛନ୍ତି ଆମର ପ୍ରତିନିଧି ମାନେ ଆଙ୍କର ପୁପୁନ, ଚାନ୍ଦିନୀ ଚୌକ ମାଉସୀମା ମନ୍ଦିରରେ ଅଛନ୍ତି ଲିଜା ଏବଂ ଦୋଳମୁଣ୍ଡେଇ ମାଉସୀମା ମନ୍ଦିରରେ ଅଛନ୍ତି ଆଦ୍ୟାଶ୍ରୀ। ଏବେ ଯିବା ଆଦ୍ୟାଶ୍ରୀଙ୍କ ପାଖକୁ, ପ୍ରଶ୍ନ ନେଇ ପହଞ୍ଚିବା ଆଉ ଦେଖିବା ସଠିକ ଉତ୍ତର କିଏ ଦେଇପାରୁଛନ୍ତି ନାହିଁ, କାହିଁକିନା ଏଯାଏ କେହି ମଧ୍ୟ ସେ ମୌକା ସେଇ ଲୋକେସନରୁ ପାଇନାହାନ୍ତି। ଆଗକୁ ବଢ଼ିବା ଆମେ। ଆଦ୍ୟାଶ୍ରୀ, ଆପଣଙ୍କ ପାଇଁ ପ୍ରଶ୍ନ ନେଇ ଆମେ ପହଞ୍ଚି ଯାଇଛୁ। ପ୍ରଥମ ସୋପାନରେ ଖେଳ ଚାଲିଛି ଆଉ ପ୍ରଶ୍ନ ହେଉଛି, ନନ୍ଦିଘୋଷ ରଥ ଦଉଡ଼ିର ନାମ କ'ଣ? ପ୍ରଶ୍ନ ହେଉଛି, ନନ୍ଦିଘୋଷ ରଥ ଦଉଡ଼ିର ନାମ କ'ଣ?
ତେବେ ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ଆସି ପହଞ୍ଚିଛି। କୋଉଠି ନା କୋଉଠି ସମସ୍ତଙ୍କ ମନ ଟିକିଏ ତ ଦୁଃଖ ହେଇଥିଲା, କାରଣ ପ୍ରଥମ ସୋପାନର ପ୍ରଥମ ପ୍ରଶ୍ନର ଉତ୍ତର ଦେଇ ଏଇଠୁ କେହି କ୍ୟାସ୍ ପ୍ରାଇଜ୍ ପାଇପାରି ନଥିଲେ। କିନ୍ତୁ ସୁଯୋଗ ପୁଣି ଥରେ ଆପଣଙ୍କର ହେଇପାରେ। ପ୍ରଶ୍ନଟି ବହୁତ ହି ସହଜ ଅଛି। ପ୍ରଶ୍ନ ପଚାରିବା ଆଗେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ନାଁ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ ରଥ। ଆଉ ମୋର ପ୍ରଶ୍ନ ହେଉଛି, ସେଇ ନନ୍ଦିଘୋଷ ରଥ ଦଉଡ଼ିର ନାମ କ'ଣ? ଯାହାକୁ ଠିକ୍ ଉତ୍ତର ଜଣା ସେ ହାତ ଉପରକୁ କରିବେ। ନନ୍ଦିଘୋଷ ରଥ ଦଉଡ଼ିର ନାଁ କ'ଣ? ବହୁତ ଗୁଡ଼ିଏ ହାତ ଉପରକୁ ଉଠିଛି। ମୁଁ ଦେଖିବି ପ୍ରଥମ ପ୍ରଶ୍ନର କିଏ ସଠିକ୍ ଉତ୍ତର ଦେଇପାରୁଛନ୍ତି। ସାର୍ ଏଇଠି ହାତ ଉଠେଇଥିଲେ, ସାର୍ ଉତ୍ତର ଜାଣିଛନ୍ତି? ଆଚ୍ଛା, ଏଇଠି ସାର୍ ଜଣେ ହାତ ଉଠେଇଛନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ସାର୍ ଆପଣଙ୍କ ନାଁଟି କୁହନ୍ତୁ।
ରଜତ କୁମାର ମହାନ୍ତି, ଏଠି ଦୋଳମୁଣ୍ଡେଇ।
ଦୋଳମୁଣ୍ଡେଇରୁ ଆସିଛନ୍ତି। ସାର୍, ନନ୍ଦିଘୋଷ ରଥ ଦଉଡ଼ିର ନାଁ କ'ଣ?
ଶଙ୍ଖଚୂଡ଼।
ଶଙ୍ଖଚୂଡ଼। ଗୁଡି ସାର୍ ତ ଉତ୍ତର ବର୍ତ୍ତମାନ ଦେଇସାରିଛନ୍ତି, ଶଙ୍ଖଚୂଡ଼ ବୋଲି କହିଛନ୍ତି। କ'ଣ କରିବା, ତାଙ୍କୁ କ୍ୟାସ୍ ପ୍ରାଇଜ୍ ଦବା?
ଦେଖନ୍ତୁ ଆଦ୍ୟଶ୍ରୀ, ଆମ ମନ ମଧ୍ୟ ଦୁଃଖ ହେଇଯାଇଥିଲା। ଆପଣଙ୍କ ପାଖରେ ଯେଉଁ ପ୍ରଶ୍ନଟି ପ୍ରଥମ ପହଞ୍ଚିଥିଲା, କେହି ବି ଦର୍ଶକ ସଠିକ ଉତ୍ତର ଦେଇନଥିଲେ। ପ୍ରଶ୍ନଟି ପୁଣି ପୁପୁନଙ୍କ ପାଖକୁ ଯାଇଥିଲା, କେହି ଦେଇପାରିନଥିଲେ। ଫାଇନାଲି ଲିଜାଙ୍କ ପାଖରେ ଜଣେ ଦର୍ଶକ ସଠିକ ଉତ୍ତର ଦେଇ କ୍ୟାଶ ପ୍ରାଇଜ୍ ନେଇଯାଇଥିଲେ। ଏଥର କିନ୍ତୁ ଆପଣଙ୍କ ପାଖରେ ଥିବା ଦର୍ଶକ ବାଜିମାତ କରିଛନ୍ତି। ତ ଆପଣଙ୍କ ପାଖରେ ଥିବା ଦର୍ଶକ ଜିତି ଯାଇଛନ୍ତି ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାଶ ପ୍ରାଇଜ୍। ତାଙ୍କୁ କରତାଳି ଦେଇ ଅଭିନନ୍ଦନ ଜଣାଇବା ସହିତ କ୍ୟାଶ ପ୍ରାଇଜ୍ ଦିଆଯାଉ।
ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ସାର୍ଙ୍କ ପାଇଁ ଗୋଟେ ଥର ଜୋରଦାର କରତାଳି ହଉ, କାରଣ ସେ ଦେଇଛନ୍ତି ସଠିକ ଉତ୍ତର। ସାର୍ଙ୍କୁ ଅନୁରୋଧ କରିବି ମୋ ସହିତ ସାମିଲ ହେବେ। ସାର୍, ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ, ଆଉ ତା ସହିତ ରଥଯାତ୍ରା ନିମନ୍ତେ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ସାର୍, ଆପଣ ଜିତି ଯାଇଛନ୍ତି କ୍ୟାସ୍ ପ୍ରାଇଜ୍, କିନ୍ତୁ ତା ପୂର୍ବରୁ ମୋତେ କୁହନ୍ତୁ କ୍ୟାସ୍ ନେଇକି କ'ଣ କରିବେ ବୋଲି ଭାବୁଛନ୍ତି?
ଜଗନ୍ନାଥ ମନ୍ଦିର ବାଡ଼େଇ ଦେବା, ନଡ଼ିଆ ବାଡ଼େଇ ଦେବା, ଭୋଗ କରିଦେବା ଠାକୁରଙ୍କ ନାଁରେ।
ଆଉ ଥରେ ଟିକେ ସାର୍ଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। So the cash is all yours and thank you so much ଆମ ସହିତ ଆଜି ସାମିଲ ହୋଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତେବେ ଗୁଡି, ଆପଣ ଦେଖିଲେ ପ୍ରଥମ ସୋପାନର ପ୍ରଥମ ପ୍ରଶ୍ନର ଉତ୍ତର କେହି ଦେଇପାରି ନଥିଲେ, କିନ୍ତୁ ଆଗକୁ ଆହୁରି ସମସ୍ତେ କ୍ୟାସ୍ ଜିତିବା ପାଇଁ ଚାହୁଁଛନ୍ତି। ପ୍ରଥମ କ୍ୟାସ୍ଟି ପାଇ ସାର୍ ମଧ୍ୟ ଖୁସି ଅଛନ୍ତି। ଏଇଠି ସବୁ ଦର୍ଶକ ଚାହୁଁଛନ୍ତି ସେମାନେ ମଧ୍ୟ ଜିତନ୍ତୁ। ତେବେ ଆମେ ଆଗକୁ ବଢ଼ିବା, ପରବର୍ତ୍ତୀ ଲୋକେସନକୁ ଯିବା।
ନିଶ୍ଚୟ ଆଦ୍ୟଶ୍ରୀ, ଆମେ ତ ପରବର୍ତ୍ତୀ ଲୋକେସନକୁ ଯିବୁ, ପୁଣି ଥରେ ଆପଣଙ୍କ ପାଖକୁ ଆସିବୁ ପ୍ରଶ୍ନ ନେଇ। ଯଦି ଆପଣଙ୍କ ପାଖରେ ଥିବା ଦର୍ଶକମାନେ ସଠିକ ଉତ୍ତର ଦେଇପାରୁଛନ୍ତି, ତାହେଲେ ସେମାନେ ମଧ୍ୟ ଜିତିପାରିବେ କ୍ୟାଶ ପ୍ରାଇଜ୍। ତ ଆଗକୁ ବଢ଼ିବା, ପୁପୁନଙ୍କ ପାଖକୁ ଯିବା, ପୁପୁନଙ୍କ ପାଖକୁ ନେଇ ପ୍ରଶ୍ନ ପହଞ୍ଚାଇବା। ଦର୍ଶକମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ପ୍ରଶ୍ନ ପହଞ୍ଚାଇବା। ପୁପୁନ, ପ୍ରଶ୍ନ ବହୁତ ସହଜ, ଆମେ ସମସ୍ତେ ସେଇ ପ୍ରଶ୍ନର ଉତ୍ତର ଜାଣିଛେ। ପ୍ରଶ୍ନଟି ହେଉଛି, କିମ୍ବଦନ୍ତୀ ଅନୁଯାୟୀ କେଉଁ ଭକ୍ତଙ୍କ ହାତରୁ ଶ୍ରୀ ଜଗନ୍ନାଥ ନଡ଼ିଆ ଗ୍ରହଣ କରିଥିଲେ? ପ୍ରଶ୍ନଟି ହେଉଛି, କିମ୍ବଦନ୍ତୀ ଅନୁଯାୟୀ କେଉଁ ଭକ୍ତଙ୍କ ହାତରୁ ଶ୍ରୀ ଜଗନ୍ନାଥ ନଡ଼ିଆ ଗ୍ରହଣ କରିଥିଲେ?
ନିଶ୍ଚିତ ଭାବରେ ଗୁଡି, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କିମ୍ବଦନ୍ତୀ ଅନୁଯାୟୀ କେଉଁ ଭକ୍ତଙ୍କ ହାତରୁ ଶ୍ରୀ ଜଗନ୍ନାଥ ନଡ଼ିଆ ଗ୍ରହଣ କରିଥିଲେ? ଆପଣ ଦେଖିପାରୁଥିବେ ଗୋଟେ ଏଠି ବହୁତ ସାରା ହାତ ଉଠୁଛି, ମୋ ରାଇଟ ରେ ଲେଫ୍ଟ ରେ ସମସ୍ତେ ହାତ ଉଠେଇଛନ୍ତି। ଏଇଠି ମୋ ପାଖରେ ଜଣେ ମ୍ୟାଡାମ ଅଛନ୍ତି, ମ୍ୟାଡାମଠୁ ଜାଣିବାକୁ ଚାହିଁବା ମ୍ୟାଡାମ ଆନ୍ସର ସଠିକ କହିପାରୁଛନ୍ତି କି ନାହିଁ। ମ୍ୟାଡାମ, ଆପଣଙ୍କ ନାଁଟା କୁହନ୍ତୁ, କୋଉଠୁ ଆସିଛନ୍ତି?
ମମତା ପଣ୍ଡା, CDA 7ରୁ ଆସିଛି, ସେକ୍ଟର।
ମ୍ୟାଡାମ CDA sector 7 ରୁ ଆସିଛନ୍ତି। ତ ମ୍ୟାଡାମ, ଆପଣଙ୍କ ଆନ୍ସର ଜଣା ଅଛି?
ଆଜ୍ଞା, ଦାସିଆ ବାଉରୀ।
ଗୁଡି, ଆପଣ ଦେଖିପାରୁଥିବେ ମ୍ୟାଡାମ ଆନ୍ସର ଦେଇଛନ୍ତି ଦାସିଆ ବାଉରୀ। ଜାଣିବା ପାଇଁ ଚାହିଁବି ଆନ୍ସରଟି ସଠିକ ଅଛି କି ଭୁଲ ଅଛି?
ପୁପୁନ, ଆମେ ସମସ୍ତେ ଜାଣିଛେ ଜଗତରନାଥ ଜଗନ୍ନାଥ ହେଉଛନ୍ତି ଭକ୍ତମାନଙ୍କ ଠାକୁର। ଯିଏ ଭାବରେ ଡାକେ ସେ ତାଙ୍କର ହିଁ ହେଇଯାଆନ୍ତି ନିଜର। ସବୁବେଳେ କୁହାଯାଏ ଭାବଗ୍ରାହୀ ସେ, କୋଟି ଜନତାଙ୍କର, କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ଗୋଟିଏ ଠାକୁର, ଯାହାଙ୍କୁ ଆମେ ସମସ୍ତେ ଭଲ ପାଉ। ଯଦି ଆମେ ଭାବର ସହିତ, ଭକ୍ତିର ସହିତ ତାଙ୍କୁ କିଛି ଦଉ, ତାହେଲେ ସେ ଗ୍ରହଣ କରନ୍ତି। ଆଉ ଭକ୍ତ ଦାସିଆ ବାଉରୀଙ୍କ କ୍ଷେତ୍ରରେ ମଧ୍ୟ ସେମିତିଆ ହିଁ କିଛି ଘଟଣା ଘଟିଥିଲା। କିମ୍ବଦନ୍ତୀରେ ଆମେ ଶୁଣିଛେ ଯେ ତାଙ୍କରି ହାତରୁ ହିଁ ଜଗତରନାଥ ଜଗନ୍ନାଥ ସ୍ୱୟଂ ନିଜେ ପ୍ରକଟ ହେଇ ନଡ଼ିଆ ନେଇଯାଇଥିଲେ। ସଠିକ ଉତ୍ତର ଦେଇଛନ୍ତି ଆପଣଙ୍କ ପାଖରେ ମ୍ୟାଡାମ, ଜିତି ଯାଇଛନ୍ତି କ୍ୟାଶ ପ୍ରାଇଜ। ତାଙ୍କୁ ଦିଆଯାଏ କ୍ୟାଶ ପ୍ରାଇଜ।
କଂଗ୍ରାଚୁଲେସନ୍ସ ମ୍ୟାଡାମ, ଆପଣ ନ୍ୟୁଜ 18 ଓଡ଼ିଆ ATM all time ମନିରୁ ଜିତି ଯାଇଛନ୍ତି cash prize. Congratulations madam. Madam, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ମ୍ୟାଡାମକୁ ବହୁତ ହି ଖୁସି ଲାଗୁଛି। ଆପଣ ଏଇ କ୍ୟାଶ ନେଇକି କଣ କରିବେ?
ହଜବେଣ୍ଡକୁ ଦେଇଦେବି।
ମ୍ୟାଡାମ କ୍ୟାଶ ନେଇକି ହଜବେଣ୍ଡକୁ ଦେଇଦେବେ। ଆପଣ କିଛି ଖର୍ଚ୍ଚ କରିବେନି?
ନାଇଁ।
ମ୍ୟାଡାମ କିଛି ବି ଖର୍ଚ୍ଚ କରନ୍ତିନି, ପଇସା ନେଇକି ସିଧା ସେଭିଙ୍ଗସ କରିବେ, ହଜବେଣ୍ଡକୁ ଦେଇଦେବେ।
ଆଚ୍ଛା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପାଖରେ ଯେ ମ୍ୟାଡାମ ଅଛନ୍ତି, ତାଙ୍କ ନାଁ ଆଉ ଆଡ୍ରେସ, କୋଉଠୁ ଆସିଛନ୍ତି ସେ ଆମେ ଜାଣିବାକୁ ଚାହିଁବୁ।
ଆପଣ ଦେଖିପାରୁଥିବେ। ମ୍ୟାଡାମ, ଆପଣଙ୍କ ନାଁଟା ଆଉଥରେ କହିଦିଅନ୍ତୁ।
ମମତା ପଣ୍ଡା।
ମମତା ପଣ୍ଡା ମ୍ୟାଡାମ CDA sector 7 ରୁ ଆସିଛନ୍ତି।
ପୁପୁନ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖରେ ଥିବା ଦର୍ଶକ ମଧ୍ୟ ସଠିକ ଉତ୍ତର ଦେଇ ଦେଇଛନ୍ତି, କ୍ୟାଶ ପ୍ରାଇଜ ଜିତି ଯାଇଛନ୍ତି। ତ ପୁପୁନଙ୍କ ପରେ ଆମେ ଆଗକୁ ବଢିବା, ଲିଜାଙ୍କ ପାଖକୁ ଯିବା, ଯିଏକି ଅଛନ୍ତି ଚାନ୍ଦିନୀ ଚୌକର ମାଉସୀ ମନ୍ଦିରରେ। ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ଆଜି ଆମର କଟକରେ ଚାଲିଛି ଖେଳ, ସମସ୍ତେ ତ ବାଜିମାତ କରୁଛନ୍ତି। ଏକ ସେ ବଢ଼କର ଏକ ଖେଳାଳି ସେଠି ଆମକୁ ସବୁଠି ପାଇଯାଉଛୁ ଆମେ, କାହିଁକିନା ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରୁଛନ୍ତି। କେତେ ଜଣ ସେଥିରୁ ଉତ୍ତର ସଠିକ ବି ଦେଇ ଦେଉଛନ୍ତି ଆଉ କ୍ୟାଶ ପ୍ରାଇଜ ବି ନେଇଯାଉଛନ୍ତି। ପ୍ରଶ୍ନ ତ ବହୁତ ସହଜ, ରଥଯାତ୍ରା ସମ୍ପର୍କରେ ପ୍ରଶ୍ନ। ଯିବା ଲିଜାଙ୍କ ପାଖକୁ। ଲିଜା, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପୁଣି ଥରେ ପ୍ରଶ୍ନ ଆସିଯାଇଛି ଆଉ ପ୍ରଶ୍ନ ହେଉଛି, କାଳିଆ ଆସିଲା କାଳିଆ ଆସିଲା ଗୀତଟି କେଉଁ ପୌରାଣିକ ଓଡ଼ିଆ ଫିଲ୍ମରେ ସ୍ଥାନ ପାଇଛି? ପ୍ରଶ୍ନଟି ଶୁଣି ରଖନ୍ତୁ, କାଳିଆ ଆସିଲା କାଳିଆ ଆସିଲା ଗୀତଟି କେଉଁ ପୌରାଣିକ ଓଡ଼ିଆ ଫିଲ୍ମରେ ସ୍ଥାନ ପାଇଛି?
ମୋ ପାଖରେ ପୁଣି ଥରେ ଏ କ୍ୱେଶ୍ଚିନ୍ ଆଣି ପହଞ୍ଚିଥିବାରୁ, କାହିଁକିନା ବହୁ ସମୟ ଧରି ବହୁ ଭକ୍ତମାନେ ମଧ୍ୟ ଏଠାରେ ଜଗି ବସିଛନ୍ତି କି ତାଙ୍କ ପାଖକୁ ଭଗବାନ ଜଗନ୍ନାଥଙ୍କ ରିଲେଟେଡ୍ କୌଣସି କ୍ୱେଶ୍ଚିନ୍ ଆସିବ ଏବଂ ସେଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେଇ ସେମାନେ ଜିତିପାରିବେ ନ୍ୟୁଜ୍ 18 ଓଡ଼ିଆ ଏଟିଏମ୍ର କ୍ୟାସ୍ ପ୍ରାଇଜ୍। ତ ଏଠାରେ ଆପଣମାନେ ଦେଖିପାରୁଛନ୍ତି କି ମୋ ପାଖରେ କେତେ ଜଣ ଏଠି ଦର୍ଶକମାନେ ଅଛନ୍ତି, ଫୁଲ୍ ଏକ୍ସାଇଟେଡ୍ ହେଇକି ଅଛନ୍ତି କି ସେମାନେ ମୋ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେବେ ଆଉ କ୍ୟାସ୍ ପ୍ରାଇଜ୍ ଜିତିବେ। ତ ଆପଣଙ୍କ ଯେଉଁ କ୍ୱେଶ୍ଚିନ୍ଟି ଆପଣ ମୋତେ ପଚାରିଲେ, କାଳିଆ ଆସିଲା କାଳିଆ ଆସିଲା ଗୀତଟି, ସତ କଥା କହିବାକୁ ଗଲେ ଏଇ ଗୀତଟି ଯେତେବେଳେ ମୁଁ ବି ଶୁଣେ ମୋ ମନରେ ଭାବ ବିଭୋର ହେଇଯାଏ। ଭଗବାନ ବଡ଼ ଠାକୁର କାଳିଆଙ୍କର ଗୀତ ଶୁଣିଲେ କି ବା ନା ଭାବ ବିଭୋର ହୁଏ। ତେବେ ମୋ କ୍ୱେଶ୍ଚିନ୍ଟି ରହିଛି, କାଳିଆ ଆସିଲା କାଳିଆ ଆସିଲା ଗୀତଟି ବହୁତ ହି ଫେମସ୍ ଗୀତ। ତେବେ ଏଇ ଗୀତଟି କେଉଁ ପୌରାଣିକ ଓଡ଼ିଆ ଫିଲ୍ମରେ ସ୍ଥାନ ପାଇଛି? ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଛି, କାଳିଆ ଆସିଲା କାଳିଆ ଆସିଲା ଗୀତଟି କେଉଁ ପୌରାଣିକ ଓଡ଼ିଆ ଫିଲ୍ମରେ ସ୍ଥାନ ପାଇଛି? ତ ଯେଉଁମାନେ ହାତ ଉଠେଇଛନ୍ତି ମୁଁ କେବଳ ସେମାନଙ୍କୁ ହିଁ ପଚାରିବି। ତ ମୋର ଲେଫ୍ଟ ସାଇଡ୍ରେ ଜଣେ ସାର୍ ଅଛନ୍ତି, ସେମାନଙ୍କ ନାଁ ଫାର୍ଷ୍ଟ ମୁଁ ଜାଣିବାକୁ ଚାହିଁବି କେଉଁଠୁ ସେ ଆସିଛନ୍ତି।
ଚାନ୍ଦିନୀ ଚୌକ ମୋ ନିଜ ଘର। ମୋ ନାଁ ହେଉଛି ସନ୍ତୋଷ କୁମାର ପ୍ରସାଦ।
ସନ୍ତୋଷ କୁମାର ପ୍ରସାଦ, ଆପଣ ଚାନ୍ଦିନୀ ଚୌକରେ ହିଁ ରୁହନ୍ତି। ତେବେ ସାର୍ ମୁଁ ଚାହିଁବି କି ଆପଣ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେଇପାରିବେ ବୋଲି, ତ ପ୍ଲିଜ୍ ଆପଣ ଦୟାକରି କ୍ୱେଶ୍ଚିନ୍ ଆନ୍ସରଟି ଦିଅନ୍ତୁ।
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ଦେଖିଛନ୍ତି ଫିଲ୍ମଟି ଆପଣ? କିଛି କହିପାରିବେ ଫିଲ୍ମ ବିଷୟରେ ଆପଣ?
ସେମିତି ଆଉ କ'ଣ ମନ ରଖିକି ଆଜ୍ଞା ବସିଛି।
ଭଗବାନ ଜଗନ୍ନାଥଙ୍କ ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ ଏଇ ମୁଭିଟି ହେଇଥିଲା, ଯାହାକି ବହୁ ଭାଷୀୟ ମୁଭି ମଧ୍ୟ କୁହାଯାଏ, ବହୁତ ଭାଷାରେ ୟାକୁ ଡବିଂ କରାଯାଇଥିଲା ଏବଂ ଏହା ବ୍ରହ୍ମାଣ୍ଡ କୁହାଯାଏ କି ଅଲ୍ ଓଭର ୱାର୍ଲଡରେ ଏବଂ ଅଲ୍ ଓଭର ଇଣ୍ଡିଆରେ ମଧ୍ୟ ସ୍ଥାନ।
ନାଇଁ ଲିଜା, ଆମେ ଏଇଠି କହିବାକୁ ଚାହିଁବୁ, ଆମେ କହିବାକୁ ଏଇଠି ଚାହିଁବୁ ଯେ ସଠିକ ଉତ୍ତର ତ ସେ ଦେଇଛନ୍ତି ଏଇ ଗୀତଟିକୁ, କିନ୍ତୁ ଏସ୍ ଜାନକୀ ଗାଇଥିଲେ ଆଉ ଏହା ଏକ ପୌରାଣିକ ଫିଲ୍ମ ଥିଲା ଯାହାର ନାଁ ଥିଲା ଶ୍ରୀ ଜଗନ୍ନାଥ।
ଜି
ତ ତାଙ୍କୁ ଦିଆଯାଉ ଆମର ଏଟିଏମ୍ ତରଫରୁ କ୍ୟାଶ ପ୍ରାଇଜ। ତାଙ୍କୁ ଅନୁରୋଧ କରିବାକୁ ପଡ଼ିବ, ଯଦି ସେ ଗୀତଟି ଜାଣିଥିବେ ତାହେଲେ ଗୀତଟି ମଧ୍ୟ ଗୁଣି ଶୁଣିବେ।
ତ ୱେଲ୍ ସାର୍, ଯେହେତୁ ଗୁଡି ମ୍ୟାମ୍ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇ ସାରିଛନ୍ତି। ବିଲକୁଲ ଭାବରେ ସାର୍ ଆକ୍ଚୁଆଲି ପାଟିରେ ପାନ ପୁରେଇଛନ୍ତି, ଯଦି ସେ ଗୀତଟି ଗୁଣେ ଗୁଣେ ପାରିବେ ତ ବହୁତ ଭଲ ଲାଗିବ। ତ ସାର୍ ମୁଁ ଚାହିଁବି କି ଗୁଡି ମ୍ୟାମ୍ଙ୍କର ଅନୁରୋଧ ରହିଛି କି ଆପଣ ଟିକେ ଗୀତଟି ଗୁଣେ। ଆକ୍ଚୁଆଲି ଗୁଡି ମ୍ୟାମ୍ ସରି, ସେ ପାର୍ଟିରେ ଅଲରେଡ଼ି ଏନଗେଜ୍ ଅଛନ୍ତି, ପାନ ପୁରେଇଛନ୍ତି, ସେ ଗୀତଟି ଗାଇପାରିବେନି, ବଟ୍ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହେବା ଦରକାର। ଆପଣ ପାଇଁ ରହିଛି କ୍ୟାସ୍ ପ୍ରାଇସ୍ଟି। ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ପାର୍ଟିସିପେଟ୍ କରିଥିବାରୁ, ଧନ୍ୟବାଦ।
ନିଶ୍ଚୟ ଲିଜା, ଆପଣଙ୍କ ପାଖରେ ଥିବା ଦର୍ଶକ ତ ଫଟାଫଟ ଉତ୍ତର ଦେଇ ଦେଇଛନ୍ତି, ଦେଇ ଦେଇକି କ୍ୟାଶ ପ୍ରାଇଜ ଜିତି ଯାଇଛନ୍ତି।
ତମେ ଗାଇପାରିବ ଗୀତ? ଆଚ୍ଛା।
ଲିଜାଙ୍କ ପରେ ଆମେ ସିଧାସଳଖ ଯିବା ଆଦ୍ୟାଶ୍ରୀଙ୍କ ପାଖକୁ, ତାଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିଯିବା। ଆଦ୍ୟାଶ୍ରୀ ଆମ ସହିତ ଅଛନ୍ତି ଦୋଳମୁଣ୍ଡାଇର ମାଉସୀମା ମନ୍ଦିରରେ। ସେଠି ମଧ୍ୟ ଦର୍ଶକମାନଙ୍କର ଭିଡ଼ ଜମିଛି, ଅନେକ ଭକ୍ତ ଆସିଛନ୍ତି ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ମଧ୍ୟ ଆମର ସେଇ ସ୍ପେଶାଲ ଏପିସୋଡ ଚାଲିଛି ଲାଇଭରେ। ଆମେ ପଚାରୁଛୁ ଜଗନ୍ନାଥଙ୍କ ସମ୍ପର୍କିତ, ରଥଯାତ୍ରା ସମ୍ପର୍କିତ କିଛି ସହଜ ସରଳ ପ୍ରଶ୍ନ, ଯାହାର ସଠିକ ଉତ୍ତର ଦେଇ ଦର୍ଶକମାନେ ଜିତି ପାରୁଛନ୍ତି କ୍ୟାଶ ପ୍ରାଇଜ। ତ ଆଗକୁ ବଢିବା, ଆଦ୍ୟାଶ୍ରୀଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ଆଦ୍ୟାଶ୍ରୀ, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ହେଉଛି, ପହଣ୍ଡି ସମୟରେ ତିନି ଠାକୁରଙ୍କ ମସ୍ତକରେ କଣ ଶୋଭା ପାଏ? ପହଣ୍ଡି ସମୟରେ ତିନି ଠାକୁରଙ୍କ ମସ୍ତକରେ କଣ ଶୋଭା ପାଏ?
ତେବେ ପ୍ରଶ୍ନ ଉତ୍ତରର ଏଇ ଖେଳ ଆଗକୁ ବଢୁଛି, ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ବୃଦ୍ଧି ପାଉଛି। ବର୍ଷରେ ଥରେ ଜଗନ୍ନାଥ ନିଜର ଭାଇ ଭଉଣୀଙ୍କ ସହିତ ବଡ଼ଦାଣ୍ଡକୁ ଆସିଥାନ୍ତି। ଭାବର ଠାକୁର ସିଏ, ଭକ୍ତର ଠାକୁର ସିଏ। ତେବେ ଦର୍ଶକମାନେ ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ପରବର୍ତ୍ତୀ ପ୍ରଶ୍ନକୁ ଅପେକ୍ଷା କରିଥିଲେ। ଆଉ ବିଲକୁଲ ଡେରି କରିବି ନାହିଁ, ଆପଣଙ୍କୁ ପ୍ରଶ୍ନଟି ପଚାରିବି। ବହୁତ ସହଜ ପ୍ରଶ୍ନ, ମୋର ଆଶା ଆପଣଙ୍କ ଭିତରୁ ସମସ୍ତଙ୍କୁ ପ୍ରାୟ ଉତ୍ତର ଜଣାଥିବ। ତେବେ ପ୍ରଶ୍ନଟି ହେଉଛି, ପହଣ୍ଡି ସମୟରେ ତିନି ଠାକୁରଙ୍କର ମସ୍ତକରେ କ'ଣ ଶୋଭା ପାଏ? ବହୁତ ଗୁଡ଼ିଏ ହାତ ଉପରକୁ ଉଠିଛି। ତେବେ ବହୁତ ସହଜ ପ୍ରଶ୍ନ, ଯେତେବେଳେ ଭକ୍ତମାନଙ୍କ ଗହଣରେ ବଡ଼ ଠାକୁର ନିଜର ଭାଇ ଭଉଣୀଙ୍କ ସହିତ ଝୁଲି ଝୁଲି ଆସନ୍ତି ରଥାରୂଢ଼ ହେବା ପାଇଁ, ସେତେବେଳେ ତାଙ୍କ ମସ୍ତକରେ କ'ଣ ଶୋଭା ପାଇଥାଏ? ଆଚ୍ଛା, ହାତ ବହୁତ ଗୁଡ଼ିଏ ଉଠିଛି ଉପରକୁ। ଏଇଠି ଜଣେ ହାତ ଉଠେଇଛନ୍ତି, ମୁଁ ଅନୁରୋଧ କରିବି ସେ ଠିକ ଉତ୍ତରଟି ଯଦି ଜାଣିଛନ୍ତି ଠିକ ଉତ୍ତରଟି କହିବେ।
ଟାହିଆ।
ଟାହିଆ ବୋଲି କହିଛନ୍ତି ଗୁଡି। ମୁଁ ତ ଭାବୁଛି ତାଙ୍କୁ ମିଳିବା କଥା କ୍ୟାଶ ପ୍ରାଇଜ। ଆପଣମାନେ ମୋ ସହିତ ଏକମତ? ତେବେ ଦେଖିବା ତାଙ୍କର ଉତ୍ତରକୁ ଗ୍ରୀନ୍ ସିଗ୍ନାଲ ମିଳୁଛି କି ନା। କିନ୍ତୁ ଆପଣଙ୍କର ନାଁଟି ପ୍ରଥମେ?
ଜ୍ଞାନଦୀପ ସାହୁ।
ଜ୍ଞାନଦୀପ ସାହୁ ସାର୍ ପ୍ରଥମେ ଗୋଟେ ଚେଷ୍ଟା କରିଥିଲେ, କିନ୍ତୁ ଭୁଲ ଉତ୍ତର ଦେଇଥିଲେ। ବର୍ତ୍ତମାନ ସେ ଟାହିଆ ବୋଲି କହିଛନ୍ତି, ଆମେ ତାଙ୍କୁ କ୍ୟାଶ ପ୍ରାଇଜ ଦେଇଦେବା ଗୁଡି।
ନିଶ୍ଚୟ ଜ୍ଞାନଦୀପ ସାର୍ ତ ଜିତି ଯାଇଛନ୍ତି କ୍ୟାଶ ପ୍ରାଇଜ୍, କିନ୍ତୁ ତାଙ୍କର କୋଉଠୁ ସେ ଆସିଛନ୍ତି ଆପଣ ପଚାରନ୍ତୁ ଏବଂ ତାଙ୍କୁ ମଧ୍ୟ କ୍ୟାଶ ପ୍ରାଇଜ୍ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଆପଣ ଜିତି ଯାଇଛନ୍ତି କ୍ୟାଶ ପ୍ରାଇଜ୍। ଗୋଟେ ଥର ଜୋରଦାର କରତାଳି ତାଙ୍କ ପାଇଁ ହେଇଯାଉ। ଭାଇଚାରାର ସହର, ସମସ୍ତେ କଟକବାସୀ। ସିଏ ଆପଣ କଟକରେ ହିଁ ରୁହନ୍ତି?
ଆଜ୍ଞା, ଚାନ୍ଦିନୀ ଚୌକରୁ।
କୋଉଠୁ ଆସିଛନ୍ତି? ରଥଯାତ୍ରା ଏଥର ଦେଖିବା ପାଇଁ ଯାଇଥିଲେ?
ଆଜ୍ଞା।
ଯାଇଥିଲେ? ରଥ ବି ଟାଣିକି ଆସିଛନ୍ତି?
ନାଇଁ, ପୁରୀ ଯାଇନଥିଲି, ମୁଁ ଏଇ କଟକ
ଆଚ୍ଛା, କଟକରେ ସେ ରଥ ଟାଣିଛନ୍ତି। ଭଗବାନ ଯୋଉଠି ବି ରହିଲେ ସେ ଭକ୍ତର। ଆପଣ ଜିତି ଯାଇଛନ୍ତି କ୍ୟାଶ ପ୍ରାଇଜ୍, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। ତେବେ ଆମେ ଆଗକୁ ବଢିବା ଏବଂ ପରବର୍ତ୍ତୀ ପ୍ରଶ୍ନଟିର ଅପେକ୍ଷା ସମସ୍ତଙ୍କୁ ରହିଛି, ସମସ୍ତେ ଜିତିବାକୁ ଚାହୁଁଛନ୍ତି କ୍ୟାଶ ପ୍ରାଇଜ୍। ତେବେ ଆମେ ଆଗକୁ ବଢିବା।
ନିଶ୍ଚୟ ଆଦ୍ୟାଶ୍ରୀ, ଫାଇନାଲି ଜ୍ଞାନଦୀପ ତ ଜିତିଗଲେ କ୍ୟାଶ ପ୍ରାଇଜ୍, କାହିଁକିନା ୟା ପୂର୍ବରୁ ସେ ଚେଷ୍ଟା କରିଥିଲେ କିନ୍ତୁ ସଠିକ ଉତ୍ତର ଦେଇପାରିନଥିଲେ। ଦେଖନ୍ତୁ, ଆଜି ତାଙ୍କ ଭାଗ୍ୟରେ କ୍ୟାଶ ଥିଲା ଆଉ ସେ କ୍ୟାଶ ନେଇକି ହିଁ ଗଲେ। ଆଶା କରିବୁ ଯେଉଁ ଦର୍ଶକମାନେ ଆଜି ଆପଣମାନଙ୍କ ପାଖରେ ଅଛନ୍ତି ସମସ୍ତେ ସଠିକ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ, ସଠିକ ଉତ୍ତର ଦେଇ ଆମ ATM ତରଫରୁ କ୍ୟାଶ ପ୍ରାଇଜ୍ ଦେଇଯାଆନ୍ତୁ। କିନ୍ତୁ ଫିଲହାଲ ଟାଇମ୍ ହେଇଛି ଆମର ଲାଇଭ୍ ଶୋରେ ଗୋଟେ ସର୍ଟ ବ୍ରେକ୍ର, ନେଇଯିବା ଏଇଠି ଗୋଟେ short break. Welcome back after the short break. ଆପଣମାନେ ଦେଖୁଛନ୍ତି ଲାଇଭ୍ ଶୋ ଯାହାର ନାଁ ହେଉଛି News 18 Odia ATM All Time Money, co powered by Best Drop Light, vehicle partner Hello Cab. ପୁଣି ଥରେ ଆମେ ଆସିଯାଇଛୁ, କିନ୍ତୁ ମୁଁ ଏଇଠି କହିବାକୁ ଚାହିଁବି ଯେଉଁ ଦର୍ଶକମାନେ ଟିଭିରେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ମୌକା ଅଛି, ସେମାନେ ମଧ୍ୟ ଜିତିପାରିବେ ଆକର୍ଷଣୀୟ ପୁରସ୍କାର। ଯେଉଁଥିପାଇଁ ଆମେ ଏବେ ଯେଉଁ ପ୍ରଶ୍ନ ପଚାରିବୁ ତାର ଯଦି ସଠିକ ଉତ୍ତର SMS ଜରିଆରେ ସେମାନେ ଦେଇପାରୁଛନ୍ତି ଆଉ ଭାଗ୍ୟଶାଳୀ ବିଜେତା ହେଉଛନ୍ତି, ତାହେଲେ ତାଙ୍କୁ ମିଳିବ ଆକର୍ଷଣୀୟ ପୁରସ୍କାର। ତ ଯେଉଁ ଦର୍ଶକମାନେ ଟିଭି ଦେଖୁଛନ୍ତି ସେ ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ହେଉଛି, ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ କେଉଁ ଭୋଗ ଖାଇ ପହଣ୍ଡି ବିଜେ କରନ୍ତି? ପ୍ରଶ୍ନଟି ମୁଁ ପୁଣି ଥରେ କହିଦେଉଛି, ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ କେଉଁ ଭୋଗ ଖାଇ ପହଣ୍ଡି ବିଜେ କରନ୍ତି? ଅପସନ୍ ଏ ହେଉଛି ପୋଡ଼ପିଠା, ଅପସନ୍ ବି ହେଉଛି କାକରା, ଅପସନ୍ ସି ହେଉଛି ରସାବଳି, ଅପସନ୍ ଡି ହେଉଛି ଖେଚୁଡ଼ି। ଯଦି ଆପଣଙ୍କୁ ଉତ୍ତର ଜଣାଅଛି ତାହେଲେ ଆପଣମାନେ ଆମକୁ SMS କରିପାରିବେ। SMS କରିବା ପାଇଁ ଟାଇପ୍ କରନ୍ତୁ ନ୍ୟୁଜ୍ 18, ସ୍ପେସ୍ ଦେଇ ATM ଲେଖନ୍ତୁ, ସ୍ପେସ୍ ଦେଇ ଅପସନ୍ ଏ କିମ୍ବା ଅପସନ୍ ବି କିମ୍ବା ଅପସନ୍ ସି କିମ୍ବା ଅପସନ୍ ଡି ଲେଖି ତାକୁ SMS କରନ୍ତୁ 56677କୁ। ମନେ ରଖନ୍ତୁ, ଆଗାମୀ ଶନିବାର ସନ୍ଧ୍ୟା 5ଟା ଯାଏଁ ଆମର ଫୋନ୍ ଲାଇନ୍ ଖୋଲା ରହିବ। ଯଦି ଆପଣମାନେ ସଠିକ ଉତ୍ତର ଦେଉଛନ୍ତି, ଭାଗ୍ୟ ଆପଣଙ୍କର ସାଥ ଦେଉଛି, ଆପଣ ଯଦି ଭାଗ୍ୟଶାଳୀ ବିଜେତା ହେଉଛନ୍ତି ତାହେଲେ ଆପଣଙ୍କୁ ମଧ୍ୟ ମିଳିବ News 18 Odia ATM All Time Money ତରଫରୁ ଆକର୍ଷଣୀୟ ପୁରସ୍କାର। ତ ମୁଁ ଏଇଠି କହିବାକୁ ଚାହିଁବି ଯେ ଆଜି ଆମର କଟକରେ ଅଛନ୍ତି ସମସ୍ତେ ଦର୍ଶକମାନେ ଯେଉଁମାନେ ଆମ ସହିତ ଭାଗ ନେଇଛନ୍ତି। ତିନୋଟି ଜାଗାରେ ଆଜି ଅଛନ୍ତି ଆମର ଆଙ୍କର୍ସ। ପ୍ରଥମ ଲୋକେସନ ହେଉଛି ଯୁଗଳ କିଶୋର ପାର୍କ, ଯେଉଁଠି ଅଛନ୍ତି ଆମ ସହିତ ଆଜି ପୁପୁନ। ଚାନ୍ଦିନୀ ଚୌକ ମାଉସୀମା ମନ୍ଦିର, ଯେଉଁଠି ଅଛନ୍ତି ଲିଜା, ଏବଂ ଆଦ୍ୟାଶ୍ରୀ ଅଛନ୍ତି ଦୋଳମୁଣ୍ଡେଇର ମାଉସୀମା ମନ୍ଦିରରେ। ଆମେ ଏବେ ଯିବା ଆଦ୍ୟାଶ୍ରୀଙ୍କ ପାଖକୁ ଏବଂ ତାଙ୍କୁ ପ୍ରଶ୍ନ ପଚାରିବା। ତ ଆଦ୍ୟାଶ୍ରୀ, ପୁଣି ଥରେ ଆପଣଙ୍କ ପାଇଁ ମୌକା ଆସିଯାଇଛି ଆଉ ମୌକାରେ ପ୍ରଶ୍ନ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ହେଉଛି ବହୁତ ସହଜ ପ୍ରଶ୍ନ। ଆଶା ଯେ ସବୁ ଦର୍ଶକମାନେ ଫଟାଫଟ ଉତ୍ତର ଦେଇଦେବେ ଆଉ କ୍ୟାଶ ପ୍ରାଇଜ ନେଇଯିବେ। ପ୍ରଶ୍ନ ହେଉଛି, ଶୁଖିଲା ଅବଢ଼ାକୁ କଣ କୁହାଯାଏ? ପ୍ରଶ୍ନ ହେଉଛି, ଶୁଖିଲା ଅବଢ଼ାକୁ କଣ କୁହାଯାଏ?
ତେବେ ଗୁଡି, ମୁଁ ମଧ୍ୟ ଏଇଆ ହିଁ ଆଶା କରିବି ମୋ ପାଖରେ ଥିବା ଦର୍ଶକମାନେ ଏଇ ପ୍ରଶ୍ନର ଉତ୍ତର ନିହାତି ଭାବରେ ଦିଅନ୍ତୁ ଏବଂ କ୍ୟାଶ ପ୍ରାଇଜ୍ ଆମଠାରୁ ନେଇଯାଆନ୍ତୁ। ପ୍ରଶ୍ନଟି ବହୁତ ସହଜ ରହିଛି। ମୋତେ କୁହନ୍ତୁ, ଅବଢ଼ା ଖାଇବାକୁ କେତେ ଜଣଙ୍କୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ, କାରଣ ଅବଢ଼ା ହେଉଛି ଆମର ସେଇ ପ୍ରିୟ ଠାକୁରଙ୍କ ପାଖରେ ଭୋଗ ଲାଗୁଥିବା ଜିନିଷ। ତେବେ ମୋର ପ୍ରଶ୍ନ ହେଉଛି, ଶୁଖିଲା ଅବଢ଼ାକୁ କ'ଣ କୁହାଯାଏ? ଯାହାଙ୍କୁ ଉତ୍ତର ଜଣା ସେ ହାତ ଉପରକୁ କରିବେ। ଶୁଖିଲା ଅବଢ଼ାକୁ କ'ଣ କୁହାଯାଏ? ଏତେ ଜଣ ଏଇଠି ହାତ ଉଠେଇଛନ୍ତି। ତେବେ ସାର୍ ମଧ୍ୟ ବହୁତ ସମୟରୁ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ମୁଁ ଅନୁରୋଧ କରିବି ଆପଣଙ୍କର ନାଁଟି ପ୍ରଥମେ କହିବେ।
ପ୍ରତାପ ଚନ୍ଦ୍ର ଲେଙ୍କା।
ପ୍ରତାପ ଚନ୍ଦ୍ର ଲେଙ୍କା ସାର୍, କୋଉଠୁ ଆସିଛନ୍ତି ସାର୍?
ଝାଞ୍ଜିରମୂଳରୁ, ଝାଞ୍ଜିରମୂଳ।
କଟକର ବାସିନ୍ଦା ସିଏ, ଝାଞ୍ଜିର ମଙ୍ଗଳାରୁ ଆସିଛନ୍ତି। ସାର୍, ଶୁଖିଲା ଅବଢ଼ାକୁ କ'ଣ କୁହାଯାଏ?
ନିର୍ମାଲ୍ୟ।
ନିର୍ମାଲ୍ୟ ବୋଲି ସାର୍ ଉତ୍ତର ଦେଇଛନ୍ତି। ଗୁଡି, ତାଙ୍କ ଉତ୍ତରକୁ ଗ୍ରୀନ୍ ସିଗ୍ନାଲ ମିଳୁଛି କି ନା? ଏବଂ ତାଙ୍କ ମୁହଁରୁ ତ ଲାଗୁଛି ସେ ଠିକ୍ ଉତ୍ତର ଦେଇଛନ୍ତି ବୋଲି, କାରଣ ସେ କନଫିଡେଣ୍ଟ ଅଛନ୍ତି। ତେବେ ଆପଣ କ'ଣ କହୁଛନ୍ତି, ତାଙ୍କୁ କ୍ୟାଶ ପ୍ରାଇଜ୍ ମିଳିବା କଥା?
ଆଦ୍ୟଶ୍ରୀ, ଆପଣ ବି ଜାଣିଛନ୍ତି ସଠିକ ଉତ୍ତର କ'ଣ, କାହିଁକିନା ଆମେ ସମସ୍ତେ ତ ଅବଢ଼ା ଖାଇବାକୁ ଭଲ ପାଉ। ମହାପ୍ରସାଦ ଯାହାଙ୍କୁ ସମସ୍ତେ ଖାଇବାକୁ ମନ ଭରିକି ଚାହିଁକି ରହିଥାନ୍ତି, କେତେବେଳେ ଟିକେ ନାକୁ ଅବଢ଼ା ଖଣ୍ଡିଏ ପାଟିରେ ଦେବାକୁ ମିଳିବ ସୁଯୋଗ। ଆଉ କେତେ ଜଣ ଚାହାନ୍ତି ନିର୍ମାଲ୍ୟ ଟିକେ ନାକୁ ପାଟିରେ ପାଇଗଲେ ମଧ୍ୟ ସବୁ କାର୍ଯ୍ୟ ଶୁଭ ହେଇଯାଏ। ଠିକ ଉତ୍ତର ଦେଇଛନ୍ତି ସିଏ, ତାଙ୍କୁ ମଧ୍ୟ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାଶ ପ୍ରାଇଜ।
ତେବେ ସାର୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଆପଣ ଦେଇଛନ୍ତି ସଠିକ ଉତ୍ତର। ତେବେ ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆଜିର କ୍ୟାଶ ପ୍ରାଇଜ୍ ନେଇକି ଅବଢ଼ା ଖାଇବେ ବୋଲି ଭାବୁଛନ୍ତି କି?
ହଁ, ଆମ ଦୋଳମୁଣ୍ଡି ତ ଅବଢ଼ା ଅଛି, ପ୍ରସାଦ ଖାଇବ।
ତେବେ ସାର୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ସମସ୍ତଙ୍କୁ ଅନୁରୋଧ, ଗୋଟେ ଥର ଜୋରଦାର କରତାଳି ସାର୍ଙ୍କ ପାଇଁ ହେଇଯାଉ। ସାର୍, ଆପଣଙ୍କର କ୍ୟାଶ ପ୍ରାଇଜ୍ ଆପଣଙ୍କ ହାତରେ। ତେବେ କେତେ ଖୁସି ଆପଣ ଆଜି କ୍ୟାଶ ପ୍ରାଇଜ୍ ପାଇକି?
କିଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କ।
ନିହାତି ଭାବରେ ଆମେ ମଧ୍ୟ ଏହି ଆଶା କରିବୁ କି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ସହିତ, ଉପସ୍ଥିତ ଥିବା ସମସ୍ତ ଦର୍ଶକଙ୍କ ସହିତ, କୋଟି କୋଟି ଓଡ଼ିଆଙ୍କ ସହିତ ଏଇଭଳି ଭାବରେ ରହିଥାଉ। ଆମେ ଆଗକୁ ବଢ଼ିବା, ପରବର୍ତ୍ତୀ ପ୍ରଶ୍ନ ନେଇ ଜଲ୍ଦି ଜଲ୍ଦି ଆମ ପାଖରେ ପହଞ୍ଚନ୍ତୁ ଗୁଡି।
ନିଶ୍ଚୟ ଆଦ୍ୟଶ୍ରୀ, ଆମେ ତ ଆପଣଙ୍କ ପାଖକୁ ଆସିବୁ, କିନ୍ତୁ ମୁଁ ଏଇଠି କହିଦେବାକୁ ଚାହିଁବି ସବୁ ଆଙ୍କର୍ସ ମାନଙ୍କୁ, ପ୍ରଥମ ସୋପାନ ଏଇଠି ହିଁ ସରିଯାଇଛି। ଆମେ ବଢିବା ଦ୍ୱିତୀୟ ସୋପାନ ଆଡ଼ିକି। ଦ୍ୱିତୀୟ ସୋପାନ ମାନେ ଅଧିକ କ୍ୟାଶ ପ୍ରାଇଜ ଦିଆଯିବ ଦର୍ଶକମାନଙ୍କୁ। ସମସ୍ତେ ଏଇ କଥା ଜାଣିଛନ୍ତି, ତ ବିଲକୁଲ ବି ଲେଟ୍ ନ କରି ସିଧାସଳଖ ଯିବା ପୁପୁନଙ୍କ ପାଖକୁ, ଯିଏ ଅଛନ୍ତି ଯୁଗଳ କିଶୋର ପାର୍କରେ। ତାଙ୍କ ପାଖରେ ତାଙ୍କର ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ପୁପୁନ, ଦ୍ୱିତୀୟ ସୋପାନ ଆରମ୍ଭ ହୋଇଯାଇଛି। ପ୍ରଥମ ପ୍ରଶ୍ନ ଦ୍ୱିତୀୟ ସୋପାନର ଆପଣଙ୍କ ପାଇଁ ରହିଛି, ରଥଯାତ୍ରା ଓ ବାହୁଡ଼ାରେ ପହଣ୍ଡି ସମୟରେ ଲାଗି ହେଉଥିବା ଟାହିଆକୁ କେଉଁ ମଠ ପରମ୍ପରା ଅନୁଯାୟୀ ଯୋଗାଇ ଦିଏ? ପ୍ରଶ୍ନଟି ପୁଣି ଥରେ ଶୁଣି ରଖନ୍ତୁ, ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ ପହଣ୍ଡି ସମୟରେ ଲାଗି ହେଉଥିବା ଟାହିଆକୁ କେଉଁ ମଠ ପରମ୍ପରା ଅନୁଯାୟୀ ଯୋଗାଇ ଦିଏ?
ନିଶ୍ଚିତ ଭାବରେ ଗୁଡି, ମୁଁ ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଆମର ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ। ତା ପୂର୍ବରୁ ମୁଁ କହି ରଖିବି, ଆମର ପ୍ରଥମ ସୋପାନ ସରିଯାଇଛି ଏବଂ ଦ୍ୱିତୀୟ ସୋପାନ ଆସିଛି। ଦ୍ୱିତୀୟ ସୋପାନରେ ଆମେ ପ୍ରଥମ ସୋପାନରେ ଯେତିକି କ୍ୟାଶ ପ୍ରାଇଜ ଦଉଥିଲୁ, ତାଠୁ ଅଧିକ କ୍ୟାଶ ପ୍ରାଇଜ ଦେବୁ। ତ ଆପଣମାନେ ସମସ୍ତେ ରେଡି ଅଛନ୍ତି ତ ଦ୍ୱିତୀୟ ସୋପାନ ପାଇଁ? ସମସ୍ତେ ରେଡି ଅଛନ୍ତି। ତ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ ପହଣ୍ଡି ସମୟରେ ଲାଗି ହେଉଥିବା ଟାହିଆକୁ କେଉଁ ମଠ ପରମ୍ପରା ଅନୁଯାୟୀ ଯୋଗାଇ ଦିଆଯାଏ? ଏଇଠି ଭାଇମାନେ ହାତ ଉଠେଇଛନ୍ତି। ମୁଁ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କ ନାଁଟା କୁହନ୍ତୁ।
ନଳିନାକ୍ଷ ପଣ୍ଡା।
କୋଉଠୁ ଆସିଛନ୍ତି?
ଆଉ ମୋ ଘରଟା ହେଉଛି ସୋନପୁର।
ସୋନପୁରରୁ ସାର୍ ଆସିଛନ୍ତି, ବହୁତ ଦୂରରୁ। ତ ସାର୍, ଆନ୍ସରଟା କୁହନ୍ତୁ।
ରାଘବ ଦାସ ମଠ।
ରାଘବ ଦାସ ମଠ। ଗୁଡି, ମୁଁ ଏଇଠି କହିବା ପାଇଁ ଚାହିଁବି, ସାର୍ ଆନ୍ସର ଦେଇଛନ୍ତି ରାଘବ ଦାସ ମଠ। ଆନ୍ସରଟି ସଠିକ ଅଛି କି ନାହିଁ?
ଦେଖନ୍ତୁ, ବିଭିନ୍ନ ପରମ୍ପରା ଅନୁଯାୟୀ ଜଗନ୍ନାଥଙ୍କ ପାଇଁ ବିଭିନ୍ନ ଜିନିଷ ବହୁତ ଜଣ ଦେଇଥାନ୍ତି, ଆମେ ସମସ୍ତେ ଜାଣିଛେ। ଖଣ୍ଡୁଆ ପାଠ ଗୋଟେଠୁ ଆସେ, ଟାହିଆ ଗୋଟେଠୁ ଆସେ। ଆଉ ଉତ୍ତର ତ ସେ ଏକଦମ ସଠିକ ଦେଇଛନ୍ତି, ତାଙ୍କୁ ମିଳିଯାଉଛି ଆମର ନ୍ୟୁଜ୍ 18 ତରଫରୁ କ୍ୟାଶ ପ୍ରାଇଜ।
କଂଗ୍ରାଚୁଲେସନ ସାର୍, ଆପଣ ଜିତି ଯାଉଛନ୍ତି ନ୍ୟୁଜ୍ 18 ଓଡ଼ିଆ ଅଲ୍ ଟାଇମ୍ ମନିରୁ, ATM all time ମନିରୁ cash prize.
Thank you sir.
ତ ଆପଣଙ୍କୁ କେମିତି ଲାଗୁଛି? ଆପଣ ସୋନପୁରରୁ ଆସିଛନ୍ତି, ପାର୍କ ବୁଲିବାକୁ ଆସିଥିଲେ, ଏଠି ଆମ ସହିତ ଯୋଡି ହେଇକି ଆମ କ୍ୱେଶ୍ଚିନ୍ର ସଠିକ ଆନ୍ସର ଦେଇକି ଜିତି ଯାଉଛନ୍ତି କ୍ୟାଶ ପ୍ରାଇଜ। କେତେ ଏକ୍ସାଇଟେଡ୍ ଆପଣ?
ସାର୍, ବହୁତ ଏକ୍ସାଇଟେଡ୍। ଆକ୍ଚୁଆଲି ମୁଁ ମାନେ ଏଇଠି ପାଖରେ ରହୁଛି, ସୋନପୁରର। ମୋ ଘରଟା ହେଉଛି ସୋନପୁର, ଏ ପାଖରେ ହିଁ ରହୁଛି। ବୁଲିବାକୁ ଆସିଥିଲି, ଗୋଟେ ପ୍ରୋଗ୍ରାମ ଚାଲିଛି, ଦେଖିଲି, ବହୁତ ଖୁସି ଲାଗିଲା। କ୍ୟାସ୍ ପ୍ରାଇଜ୍ ଜିତିଗଲି।
ବହୁତ ବହୁତ ଧନ୍ୟବାଦ। ତ ସାର୍, ଏ କ୍ୟାଶ ପ୍ରାଇଜ ନେଇକି ଆପଣ କଣ କରିବେ?
କିଛି ନା କିଛି ସପିଂ କରିବା, ଆଉ କ'ଣ କରିବା।
ସାର୍, ଏ କ୍ୟାଶ ପ୍ରାଇଜ ନେଇକି ସପିଂ କରିବେ। ବହୁତ ବଢିଆ ସାର୍, ବହୁତ ଦୂରରୁ ଆସିଥିଲେ, ସୁଦୂର ସୋନପୁରରୁ ଆସିଥିଲେ ସାର୍, ପାର୍କ ବୁଲିବାକୁ ଆସିଥିଲେ, ଦେଖିଲେ ଆମ ଶୋ ହଉଛି ନ୍ୟୁଜ୍ 18 ଓଡ଼ିଆ ATM all time money ଏବଂ ସଠିକ ଆନ୍ସର ଦେଇକି ସାର୍ ଜିତି ଯାଇଛନ୍ତି କ୍ୟାଶ ପ୍ରାଇଜ। Congratulation sir.
Thank you, thank you, thank you.
ଧନ୍ୟବାଦ ଗୁଡି।
ନିଶ୍ଚୟ ପୁପୁଲ, ସେ ତ କ୍ୟାଶ ପ୍ରାଇଜ ଜିତି ଯାଇଛନ୍ତି। ବହୁତ ଦୂରରୁ ଆସିଥିଲେ, ସେ ପାଖରେ ରୁହନ୍ତି ବୋଲି ଯେମିତିକି କହିଲେ, କିନ୍ତୁ ସେ କ୍ୟାଶ ପ୍ରାଇଜ ଜିତି ଯାଇଛନ୍ତି ଆଉ ସେ ଖୁସି ଅଛନ୍ତି ନେଇକି ସପିଂ କରିବେ ବୋଲି। ଆମେ କିନ୍ତୁ ଆଗକୁ ବଢ଼ିବା, ଦ୍ୱିତୀୟ ସୋପାନର ପ୍ରଶ୍ନ ନେଇ ପହଞ୍ଚିବା ଲିଜାଙ୍କ ପାଖରେ। ଲିଜା, ଦ୍ୱିତୀୟ ସୋପାନର ପ୍ରଶ୍ନ ଆପଣଙ୍କ ପାଇଁ ଆସି ପହଞ୍ଚି ଯାଇଛି। ଆପଣଙ୍କ ପାଖରେ ଥିବା ଦର୍ଶକମାନେ ଏବେ ଜିତିପାରିବେ ଅଧିକରୁ ଅଧିକ କ୍ୟାଶ ପ୍ରାଇଜ। ଆଉ ପ୍ରଶ୍ନ ହେଉଛି, ଅଣସର ସମୟରେ କେଉଁ ଠାକୁରଙ୍କୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥ ଦର୍ଶନର ଫଳ ପ୍ରାପ୍ତି ହୁଏ? ପୁଣି ଥରେ କହି ରଖୁଛି ପ୍ରଶ୍ନଟିକୁ, ଅଣସର ସମୟରେ କେଉଁ ଠାକୁରଙ୍କୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ଫଳ ପ୍ରାପ୍ତି ହୁଏ?
ଧନ୍ୟବାଦ ଗୋଟି ଆମ ପାଖରେ କ୍ୱେଶ୍ଚିନ୍ ଆଣି ପହଞ୍ଚିଥିବାରୁ, କାହିଁକିନା ସମସ୍ତେ ବହୁତ ଟାଇମ୍ ଧରିକି ଅପେକ୍ଷା କରିଛନ୍ତି କି ଆପଣ କେତେବେଳେ ଆଣି ଆମ ପାଖରେ କ୍ୱେଶ୍ଚିନ୍ଟି ପହଞ୍ଚାଇବେ। ତ ଫାଇନାଲି ଆପଣମାନଙ୍କ ପାଖରେ କ୍ୱେଶ୍ଚିନ୍ ଆସି ପହଞ୍ଚି ସାରିଛି। ତ କ୍ୱେଶ୍ଚିନ୍ଟିକୁ ସମସ୍ତେ କେୟାରଫୁଲି ଶୁଣିବେ ଆଉ ଯେଉଁମାନେ କ୍ୱେଶ୍ଚିନ୍ ଆନ୍ସର ଜାଣିଥିବେ ସେମାନେ ହାତ ଟେକିବେ, ଆଉ ଯେଉଁମାନେ ଅଲରେଡ଼ି କ୍ୟାସ୍ ପ୍ରାଇଜ୍ ଜିତି ସାରିଛନ୍ତି ସେମାନଙ୍କୁ ଆଉ ଥରେ ସୁଯୋଗ ଦିଆଯିବ ନାହିଁ। ତ ମୋର କ୍ୱେଶ୍ଚିନ୍ଟି ରହିଛି, ଅଣସର ସମୟରେ କେଉଁ ଠାକୁରଙ୍କୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥ ଦର୍ଶନ ଫଳପ୍ରାପ୍ତି ହୁଏ? ଅଣସର ସମୟରେ କେଉଁ ଠାକୁରଙ୍କୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥ ଦର୍ଶନ ଫଳପ୍ରାପ୍ତି ହୁଏ? ତ ଏଠାରେ ମୋ ପାଖରେ ଜଣେ ଯେଉଁ ମ୍ୟାମ୍ ଅଛନ୍ତି, ବହୁତ ସମୟ ଧରି ମୋ ପାଖରେ ଛିଡ଼ା ହେଇଛନ୍ତି। ପ୍ରଥମେ ତାଙ୍କ ନାଁ ପଚାରିବେ, ସେ କେଉଁଠାରୁ ଆସିଛନ୍ତି ତାହା ମୁଁ ପଚାରୁଛି। ମ୍ୟାମ୍, ଆପଣଙ୍କ ନାଁଟି ମୁଁ ଜାଣିପାରେ?
ମନୋରମା ଭୂଇଁଆ।
ମନୋରମା ଭୂୟାଁ, କୋଉଠି ରହୁଛନ୍ତି?
ଚାନ୍ଦିନୀ ଚୌକ, କଟକ।
ଚାନ୍ଦିନୀ ଚୌକ କଟକରେ ରହିଛନ୍ତି। ତ ଆପଣ ରେଗୁଲାର ଶୋ ଦେଖନ୍ତି? ଯାହା ହଉ, ତେବେ ବର୍ତ୍ତମାନ ଯଦି ଆପଣ ସଠିକ ଆନ୍ସର ଦଉଛନ୍ତି ତ ବର୍ତ୍ତମାନ ଆପଣ ଜିତି ପାରିବେ କ୍ୟାସ୍ ପ୍ରାଇସ୍। ତ ମୁଁ ଜାଣିବାକୁ ଚାହିଁବି କି ଆପଣ ସଠିକ ଆନ୍ସର ଫଟାଫଟ ଦିଅନ୍ତୁ ଏବଂ ଫଟାଫଟ କ୍ୟାସ୍ ପ୍ରାଇସ୍ ଜିତନ୍ତୁ।
ଭାବୁଛି କହିପାରିବି ଅଲାରନାଥ।
କୁହନ୍ତୁ।
ଅଲାରନାଥ।
ଅଲାରନାଥ। ଅଲାରନାଥ ମତେ ବି ଲାଗୁଛି ସଠିକ ଆନ୍ସର ବୋଲି, ବଟ୍ କିନ୍ତୁ ମୁଁ ଗୁଡିଙ୍କ ପାଖକୁ ନେଇକି ଯିବି, ଆନ୍ସରଟି ନେଇକି ଯିବି କି ମ୍ୟାମ୍ ଏଠି ଆନ୍ସର ଦେଇଛନ୍ତି ଅଲାରନାଥ। ତ ଗୁଡି, ଆପଣ ୟା ଉପରେ କ'ଣ ମତାମତ ଦେବେ?
ଲିଜା, ସଠିକ ଉତ୍ତର ତ ସେ ଦେଇଛନ୍ତି, ସମୟ ସରି ଆସିଲାଣି, ତାଙ୍କୁ ଫଟାଫଟ କ୍ୟାଶ ପ୍ରାଇଜ ଦିଆଯାଉ। କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, ଆପଣ ତାଙ୍କୁ କ୍ୟାଶ ପ୍ରାଇଜ ଦେଇଦିଅନ୍ତୁ।
ଧନ୍ୟବାଦ, ଆପଣ ଜିତି ସାରିଛନ୍ତି କ୍ୟାସ୍ ପ୍ରାଇସ୍ କେବଳ ନ୍ୟୁଜ୍ 18 ଓଡ଼ିଆ ATM। ଧନ୍ୟବାଦ।
ଧନ୍ୟବାଦ ଲିଜା, ଆପଣ ଆଜି ଆମର ଥିବା ଦର୍ଶକମାନଙ୍କୁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି। କେବଳ ଆପଣ ନୁହେଁ, ପୁପୁନ ଏବଂ ଆଦ୍ୟାଶ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ଆଜି ଆମ ସହିତ କଟକରେ ବିଭିନ୍ନ ଲୋକେସନରେ ଥିଲେ। ତିନି ଜଣ ଯାକ ବହୁତ ହି ଆମକୁ ସାହାଯ୍ୟ କରିଛନ୍ତି ଦର୍ଶକମାନଙ୍କୁ କ୍ୟାଶ ପ୍ରାଇଜ ଦେବାରେ। ତ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ଯେଉଁମାନେ ଆମ ସହିତ ଭାଗ ନେଇଛନ୍ତି କାର୍ଯ୍ୟକ୍ରମରେ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଜି ପାଇଁ ତ ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖାହବ ନିଶ୍ଚୟ ଆପଣଙ୍କ ସହିତ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ବାବାଏ।